Welcome to Edart. In the last class we discussed about the concept of 1A, ଯୋଉଟାକି ଲାଷ୍ଟ କ୍ଲାସରେ ଆମେ ଡିସ୍କସ୍ କରିଥିଲେ ସେଟ୍ ପ୍ରକ୍ରିୟା ଆଉ ସେଟ୍ ଅପରେସନର 1A ର ଯେତକ ସବୁ କନସେପ୍ଟ ଥିଲା ଅଲ୍ ଓଭର ମୁଁ କହିଥିଲି। ଫାଷ୍ଟ ଆରମ୍ଭରୁ ମୁଁ କହିଥିଲି କି ରିଭିଜନ୍ ଆମେ କରୁଛେ, କିନ୍ତୁ ମୁଁ ହିସାବରେ କାଲି ଯେଉଁ ମୁଁ ଭିଡ଼ିଓ ଆମର ଅପଲୋଡ଼ ହେଇନି, ଅପଲୋଡ଼ ହେବାକୁ ଯାଉଛି, ସେଟା 45 ମିନିଟ୍ସର ଥିଲା, ଯେଉଁଟାକି ରିଭିଜନ୍ କହିବାକୁ ଗଲେ ନୁହଁ, ଅଲ୍ ଓଭର ମୁଁ ଡିସ୍କସନ୍ କରିଥିଲି। ତ ଆଜି ମୁଁ ଟାର୍ଗେଟ୍ ରଖିଛି 1B 1Cକୁ ଏକାଥରେ କଭର୍ କରିବି। ତ ଆସିବା ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଆମେ କିଛି ଜିନିଷ ଏଠି ଡେସ୍କ୍ରାଇବ୍ ହେଇଛି, ପର୍ଟିକୁଲାରଲି ମୁଁ ଗୋଟେ ଗୋଟେ ବୁଝେଇବି, ଆରାମସେ ଦେଖ। ତ ପଢ଼ିବା ଆଜି କ'ଣ? ସାମଞ୍ଜସ୍ୟ ଅନ୍ତର, ଯାହାକୁ କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ। ତା ପୂର୍ବରୁ ମୁଁ କହୁଛି 1A ର ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଥିଲା, ମୁଁ ଯେତିକି ଦେଖୁଛି ଅଲ୍ ଓଭର୍ ସମସ୍ତଙ୍କୁ ଆସିବ। ମୁଁ ଯେତିକି ଜିନିଷ ତାକୁ ବୁଝେଇଛି ତା ଭିତରେ ହିଁ ତାକୁ ବେସ୍ କରିକି ହିଁ ଅଛି। ଯଦି କିଛି ଡାଉଟ୍ ହୁଏ ଦେନ୍ ତୁମେ କ୍ୱେଶ୍ଚିନ୍ କରିପାରିବ, ତାପରେ କିଛି ଟେନସନ୍ ନେବାର ନାହିଁ, ଆରାମସେ। ତ ଆଜି ଆସିବା ଆମେ ଡାଇରେକ୍ଟ ସାମଞ୍ଜସ୍ୟ ଅନ୍ତର, ଯାହାକୁ କୁହାଯାଏ symmetric difference. Okay, symmetric difference ବିଷୟରେ ଜାଣିବା। ସିମେଟ୍ରିକ୍ ଡିଫରେନ୍ସ, ସାମଞ୍ଜସ୍ୟ ଅନ୍ତର। ସାମଞ୍ଜସ୍ୟ ମାନେ ସିମେଟ୍ରିକ୍ ମାନେ କିଛି ସିମିଲାରିଟି ଅଛି, ତା ଭିତରେ ବି କିଛି ଡିଫରେନ୍ସ ଅଛି। ଓକେ, ଦେଖିବା ଏ ଫିଗରକୁ ଦେଖ। ଏଇଟା ଯଦି ଏ ସେଟ୍ ହୁଏ, ଓକେ, ଆଣ୍ଡ ଏଇଟା ଯଦି ବି ସେଟ୍ ହୁଏ, ଓକେ, ଦେଖ ଏଇଟାକୁ ସେଡ୍ ହେଇଛି, ସେଡ଼ିଂ ମୁଁ କରିଛି, କିନ୍ତୁ କିଛି ପାର୍ଟକୁ ମୁଁ ଛାଡ଼ି ଦେଇଛି। କାହିଁକି ସେ ପାର୍ଟକୁ ଛାଡ଼ିଛି ସେଇଟା ହିଁ ହେଉଛି ଆଜିର ଟପିକ୍, ଆଉ କିଛି ନୁହଁ। ଓକେ, ତ ମୁଁ ଏଇ ଯେଉଁ ଇଣ୍ଟରସେକ୍ସନ୍ ପାର୍ଟଟାକୁ ନା ଛାଡ଼ି ଦେଇଛି, କାହିଁକି ଛାଡ଼ିଛି ବୁଝେଇବି। ସିମେଟ୍ରିକ୍ ଡିଫରେନ୍ସ ଆମେ ଯଦି ବୁକ୍ରେ ଥିବା ଡେଫିନେସନ୍ ଯିବା, ବୁକିସ୍ ଡେଫିନେସନ୍କୁ ଯିବା, ଆମେ ଦେଖିବା ସଂଜ୍ଞା ଅଛି ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ଓକେ, ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି, ମୁଁ କ'ଣ କହିଥିଲି? ଏ ଡିଫରେନ୍ସ ବି ମାନେ କ'ଣ? ଏ ର ଯେଉଁ ଉପାଦାନ ବି ରେ ନଥିବ। ସିମ୍ପଲ୍ ଜିନିଷ, ଏ ର ଯେଉଁ ଉପାଦାନ ବି ରେ ନଥିବ, ଓକେ, ସେଇଟାକୁ ଦେଖିବା। ଓ ବି ଡିଫରେନ୍ସ ଏ, ସେମିତି ବି ର ଯେଉଁ ଉପାଦାନ ଏ ରେ ନଥିବ, ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇକି ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ଆଙ୍କୁ ନେଇକି ଯେଉଁ ଉପାଦାନ ବାହାରିବ, ଯେଉଁ ଏଲିମେଣ୍ଟସ୍ ବାହାରିବ, ତାଙ୍କୁ ନେଇକି ଗଠିତ ସେଟ୍କୁ ଏ ଓ ବି ର ସାମଞ୍ଜସ୍ୟ ଅନ୍ତର ବା ଯାହାକୁ କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ। ସିମ୍ପଲ୍ ଜିନିଷ, ତାକୁ ଆହୁରି ମୁଁ କ୍ଲାରିଫାଏ କରୁଛି। ଏଠି ଦେଖ, ଏ ଆଉ ବି ଭିତରେ ଏଇଟାକୁ କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ। ଏଇଟା ତାର ସିମ୍ବଲ ଦେଖିବା ଆମେ, ଦୁଇଟା ତାର ଫର୍ମୁଲା ଅଛି। କ'ଣ କହିଲି ନା, ଆମେ ଯଦି ସଂଜ୍ଞାକୁ ଯିବା ବା ଡେଫିନେସନକୁ ଯିବା, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ର ଏଲିମେଣ୍ଟସ୍ ମାନଙ୍କୁ ନେଇକି ଗଠିତ ସେଟ୍କୁ ବା ଗଠିତ ଉପାଦାନକୁ କୁହାଯାଏ ଏ ସିମେଟ୍ରିକ୍ ଡିଫରେନ୍ସ ବି। ଓକେ, ସାମଞ୍ଜସ୍ୟ ଅନ୍ତର ଦେଖିବା। ଆକୁ ମୁଁ ଏମିତି ଲେଖିଛି, ତାକୁ ମଧ୍ୟ ଆହୁରି କ'ଣ କରିଛି, କ୍ରିଷ୍ଟାଲ କ୍ଲିଅର କରିଛି, ପୁରା ଭଲସେ ବୁଝେଇଛି। ଦେଖିବା, ଯଦି ଏ ର ଉପାଦାନ 1 2 3 4 5, ବି ର ଉପାଦାନ 4 5 6 7 ହୁଏ, ତାହେଲେ ଫାଷ୍ଟ ଜିନିଷ ଆମେ ଦେଖିବା ଏ ଡିଫରେନ୍ସ ବି, ଯୋଉଟାକୁ ମୁଁ କହିଲି ଏ ର ଯେଉଁ ଉପାଦାନ ବି ରେ ନଥିବ। ଏ ଡିଫରେନ୍ସ ବି କିଏ? ଏ ର ଯେଉଁ ଉପାଦାନ ବି ରେ ନଥିବ କିଏ? ତାହେଲେ 1 2 3, ହଁ କି ନା? 1 2 3, 1 2 3 ମୁଁ ଲେଖିଲି ଏଠି। Similarly B difference A, B difference A ଆମେ ଦେଖିବା ସେମିତି। ବି ଡିଫରେନ୍ସ ଏ ମତଲବ ବି ର ଯେଉଁ ଉପାଦାନ ଏ ରେ ନଥିବ। ବି ର କେଉଁ ଉପାଦାନ ଏ ରେ ନାହିଁ? ତ 4 5 ଅଛି, 6 7, କ୍ଲିୟର। ତ ତାକୁ ନେଇକି ତାର ୟୁନିୟନ, ଏ ଦୁଇଟା ସେଟ୍ର ୟୁନିୟନ, ସିମ୍ପଲ ଜିନିଷ ଜାଣିଛେ, ୟୁନିୟନକୁ ଆଡ଼ିସନ ବୋଲି କୁହାଯାଏ। ଆଡ୍ କରିଦେଲି, ଯାହା ରେଜଲ୍ଟ ବାହାରିଲା ତାକୁ କୁହାଯାଏ ଏ ସିମେଟ୍ରିକ୍ ଡିଫରେନ୍ସ ବି, ସାମଞ୍ଜସ୍ୟ ଅନ୍ତର। Is that clear? ଗଲା ଇଏ। ତାପରେ ଆଉ ଗୋଟେ ଅପସନ୍, ଆଉ ଗୋଟେ ମଧ୍ୟ ଅଲ୍ଟରନେସନ୍ ତାର ଅଛି। ତ କାହିଁକି ଏ ଦୁଇଟାଙ୍କ ଆମକୁ ଦିଆଯାଇଛି ନା, କ୍ୱେଶ୍ଚିନ୍ କିଛି ବି କେଉଁ ଆଙ୍ଗେଲରୁ ପଚାରି ଦେଇପାରେ। ଫର୍ ଏକ୍ଜାମ୍ପଲ୍, ତମେ ଏଟାକୁ ଭାବିକି ଯାଇଥିବ, କ୍ୱେଶ୍ଚିନ୍ ଦେଇଦେଇଛି ଏଟା ଏତିକି, ଏଟା ଏତିକି, ଆର ଭ୍ୟାଲୁ କେତେ ହେବ, କନଫ୍ୟୁଜ୍। ଓକେ, ତ ତେଣୁକରି ଆକୁ ମଧ୍ୟ ଦେଲା, ଦୁଇ ଜଣଙ୍କର ଭ୍ୟାଲୁ ସେମ୍ ହିଁ ଆସିବ। ଦେଖ ଏପଟକୁ ଦେଖ କ'ଣ କହିଲା, A union B, A union B 1 2 3 4 5 4 5 6 7, A union ବି ର ଆନ୍ସର କ'ଣ ହେବ ନା 1 2 4 5 6 7। Is that clear? A intersection B କ'ଣ ହେବ? କମନ୍। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? କମନ୍। କ'ଣ ଅଛି କମନ୍? ଏ ଇଣ୍ଟରସେକ୍ସନ୍ ବି, ତା ମାନେ ଏଇଟା କ'ଣ ନା 4 5, କ୍ଲିୟର। ଆଙ୍କର ଡିଫରେନ୍ସ, ଡିଫରେନ୍ସ ମାନେ କ'ଣ ନା ଏ ଏଲିମେଣ୍ଟ ଆ ଭିତରେ କେଉଁ ଏଲିମେଣ୍ଟ ଅଛି ଯେଉଁଟାକି ଆ ଦେହରେ ନାହିଁ? ତ କିଏ? 1 2 3 6 7। ତ ଇଏ ବି ହେଉଛି A symmetric difference B। Clear? Okay, ଏବେ ଆସିବ, ବୁଝିପାରିଲ ନା ନାଇଁ? ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ବୁଝ। ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ନେଇଥିଲି ଏ କ'ଣ ନେଇଥିଲି 1 2 3 4 5, ବି କ'ଣ ନେଇଥିଲି 4 5 6 7। ଏ ଆଉ ବି କୁ ଯେତେବେଳେ ମୁଁ ଜଏଣ୍ଟ କଲି ବା ତାକୁ ଓଭରଲାପ୍ କଲି ବା ଇଣ୍ଟରସେକ୍ଟ ତାକୁ କରେଇଲି, କଲା ପରେ ଏ ଆଉ ବି ର କମନ୍ ପାର୍ଟ କିଏ ରହୁଛି? That means ଏ ରେ ବି ରହୁଛି ଯେଉଁ ଏଲିମେଣ୍ଟ, ବି ରେ ବି ରହୁଛି ସେଇ ଏଲିମେଣ୍ଟ। ମିନ୍ସ ସିଏ ହେଉଛି କିଏ? 4 ଆଉ 5। କିଏ? 4 ଆଉ 5। ଡାଇରେକ୍ଟ ମୋର ଏଇ ଯେଉଁ ଜିନିଷଟାର ରେଜଲ୍ଟକୁ ଦେଖ କି ଆଙ୍କର ଯେଉଁ ରେଜଲ୍ଟ ବାହାରୁଛି, ଏଇଟାକୁ କେଉଁ ମେଥଡ଼ କୁହାଯାଏ? ଏଇଟାକୁ କୁହାଯାଏ ତାଲିକା। ତାକୁ କ'ଣ କୁହାଯାଏ? ତାଲିକା ମେଥଡ଼। କି ମେଥଡ଼ ନା ତାଲିକା ମେଥଡ଼। ତାଲିକା ମେଥଡ଼କୁ କ'ଣ କୁହାଯାଏ? ଆଉ ଅଲସୋ ତାଲିକା ମେଥଡ଼କୁ କୁହାଯାଏ ଟାବୁଲାର ଅର ରୋଷ୍ଟର ମେଥଡ଼। ଯେଉଁ ରୋଷ୍ଟର ମେଥଡ଼ରେ ଆମେ ତାକୁ ବାହାର କରିଛେ, ସେଟା କ'ଣ ବାହାରିଲା ନା 1 2 3 6 7, 1 2 3 6 7, 1 2 3 ଯେଉଁ 6 7 ଆନ୍ସର ବାହାରିଲା। ଏଠି ଦେଖ, ଏଇ ଯେଉଁ ପାର୍ଟକୁ ସେଡେଡ଼ ହେଇଛି, କାହାକୁ କାହାକୁ ସେଡ୍? 1 2 3 6 7କୁ ସେଡ୍ ହେଇଛି, 4 5କୁ ସେଡ୍ ହେଇଛି କି ନାହିଁ? ସିମ୍ପଲ୍ ଜିନିଷ ହେଉଛି ଏଇଟା। ଅଲ୍ ଓଭର କ୍ଲିଅର। ଯିବା ନେକ୍ସଟ। ବୁଝିହେଲା ନା ବୁଝିହେଲାନି? ଦେଖ, ସିମ୍ପଲ୍ ଜିନିଷ, ଆଉ ଥରେ ମୁଁ ଜଷ୍ଟ ଖାଲି ରିକ୍ୟାପ୍ କରେଇ ଦେଉଛି। ଦୁଇଟା ଫର୍ମୁଲା ତାର ଅଛି। ଏଇ ସିମ୍ବଲ ହେଉଛି ସିମେଟ୍ରିକ୍ ଡିଫରେନ୍ସ ବା ଯାହାକୁ କୁହାଯାଏ ସମଞ୍ଜସ ଅନ୍ତର। ସମଞ୍ଜସ ଅନ୍ତରର ବୁକିସ୍ ଡିଫିନେସନକୁ ବା ଯେଉଁ ବୁକ୍ରେ ଥିବା ସଂଜ୍ଞା ଅନୁସାରେ ଯଦି ଆମେ ଯିବା, ସଂଜ୍ଞାରେ ଲେଖା ହେଇଛି ଏ ଆଉ ବିର ଯେକୌଣସି ବି ଉପାଦାନ ଥାଉ, ଅଲଗା ଅଲଗା ସେଟ୍ର ଉପାଦାନ ଥାଉ, ଉପାଦାନ ଭିତରୁ ଏ ଡିଫରେନ୍ସ ବି ମିନ୍ସ ଏର ଯେଉଁ ଉପାଦାନ ବିରେ ନାହିଁ ଓ ବି ଡିଫରେନ୍ସ ଏ, ବିର ଯେଉଁ ଉପାଦାନ ଏରେ ନାହିଁ, ସେଇ ଜିନିଷକୁ ଆମେ ବାହାର କରିକି ଆମେ ବାହାର କରୁ କ'ଣ ନା ଏ ସିମେଟ୍ରିକ୍ ଡିଫରେନ୍ସ ବି ବା ଯାହାକୁ କହିବା ସମଞ୍ଜସ ଅନ୍ତର ବି। କ୍ଲିୟର? ତାର ଆଉ ଗୋଟେ ଅପସନ୍କୁ ବି ମୁଁ ଏଠି କ'ଣ କରିଛି? ସ୍ପେସିଫାଇ କରିଛି। ଓକେ, କ୍ଲିୟର? ଯିବା ନେକ୍ସଟକୁ। ନେକ୍ସଟକୁ ଯିବା ପୂର୍ବରୁ ଟିକେ କିଛିଟା ଜିନିଷ ଅଛି ସମଞ୍ଜସ ଅନ୍ତର ବିଷୟରେ ଜାଣିବାକୁ କ'ଣ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ନୋଟ୍ ବୋଲି ମୁଁ ତାକୁ ସ୍ପେସିଫାଏ କରେ। ନୋଟ୍ କ'ଣ? ନୋଟ୍, ଯଦି ଏ ଓ ବି ଦୁଇଟା ଦୁଇ ସେଟ୍ ହୁଏ, ସମଞ୍ଜସ ପ୍ରକ୍ରିୟା ମିନ୍ସ ଏ ସମଞ୍ଜସ ଅନ୍ତର B is equal to B ସମଞ୍ଜସ ଅନ୍ତର ଏ। କ୍ଲିୟର? ଆର ଭ୍ୟାଲୁ ଆ ଭ୍ୟାଲୁ ସହିତ ସମାନ ହେବ କେମିତି, ଏଇଟା ତମେ ନିଜେ କରିବାକୁ ଟ୍ରାଏ କର, କାହିଁକିନା ମୁଁ ଏ ସିମେଟ୍ରିକ୍ ଡିଫରେନ୍ସ ବି ଏଠି ପୁରା ଦୁଇଟା ସିମ୍ପଲ୍ ମେଥଡ଼ରେ ବାହାର କରିଛି। ଓକେ, ସେମିତି ତମେ ତମର ବାହାର କର, ଆସିବ ଆରାମସେ, କାରଣ ଆକୁ ଓଲଟେଇ ଦେଲେ ତାକୁ ଓଲଟେଇ ଦେଲେ ଦୁଇ ଜଣଙ୍କର ଭ୍ୟାଲୁ ସମାନ ହିଁ ଆସିବ। ଓକେ, ସେମିତି ତାର ଏଇଟା ହେଉଛି କ'ଣ କୁହାଯାଏ ନା କ୍ରମ ବିନିମୟ ପ୍ରକ୍ରିୟା। କ'ଣ କୁହାଯାଏ? କ୍ରମ ବିନିମୟ ପ୍ରକ୍ରିୟା। ତାର ଆଉ ଗୋଟେ କ'ଣ ଅଛି? ବିନିମୟ ନିୟମ ବା ପ୍ରକ୍ରିୟା, ତାକୁ କୁହାଯାଏ ସହଯୋଗୀ। ସହଯୋଗୀ କ'ଣ କହୁଛି? ଏ ସମଞ୍ଜସ ବି ସମଞ୍ଜସ ସି। ଓକେ, ଆମେ ଜାଣିଛେ କ'ଣ ବନ୍ଧନୀ ଭିତରେ ଯାହା ରହିଲେ ବନ୍ଧନୀ ଭିତରକୁ ଆଗେ ସଲ୍ଭ କରାଯାଏ, ଆଗ ରାଉଣ୍ଡ ବ୍ରାକେଟ୍ ବା କ'ଣ କୁହାଯାଏ ଚନ୍ଦ୍ରବଦନୀ। ଓକେ, ସେମିତି ଏ ବି ସି ଦିଆଯାଏ। Is that clear? ନିଜେ ପରୀକ୍ଷା କରି ଦେଖ, ଆରାମସେ ଆସିବ, ଆ ଦେହରେ କିଛି କହିବାର ନାହିଁ। ୟାକୁ କୁହାଯାଏ ସହଯୋଗୀ। କ୍ଲିୟର? କ୍ଲିୟର? କିଛି ଆ ଦେହରେ ଡାଉଟ୍ ଅଛି? ଓକେ, ଲିଭେଇବା। ତାପରେ କ'ଣ ନା ସେଟ୍ର ପରିପୂରକ ସେଟ୍ ବା ଯାହାକୁ କୁହାଯାଏ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ଗୋଟେ ସେଟ୍ର ପରିପୂରକ ଦେଖିବା, ମିନ୍ସ ତାର କମ୍ପ୍ଲିଟଲି ଅପୋଜିଟ୍। ଓକେ, ଆସ ତାକୁ କେମିତି ରିପ୍ରେଜେଣ୍ଟ କରାଯାଏ। ସପୋଜ ଗୋଟେ ସେଟ୍ ଏ ଯଦି ତାର ଏଲିମେଣ୍ଟକୁ ନିଆଯାଏ କିଛି ବି, ତାର ପରିପୂରକ କିଏ? ଏ ର ପରିପୂରକକୁ ରିପ୍ରେଜେଣ୍ଟ କରାଯାଏ ଏ ଡ୍ୟାସ୍। କ'ଣ? ଏ ଡ୍ୟାସ୍। ଓକେ, ଦେଖିବା କ'ଣ କହିଲା। ଏ ଫିଗରକୁ ଟିକେ ଦେଖ। If E is considered as a universal set, ବା ତାକୁ ଆମେ କହିପାରିବା ଇ କୁ ଯଦି ଆମେ ବ୍ୟାପକ ସେଟ୍ ନେବା, ଇ କୁ ଯଦି ବ୍ୟାପକ ସେଟ୍ ନେବା, ମାନେ ମୁଁ କହିଥିଲି ବ୍ୟାପକ ସେଟ୍ କ'ଣ, ମାନେ ଏମିତି ଗୋଟେ ତାକୁ ଆମେ ନିଆଯାଏ, କ'ଣ ତାକୁ କହିବା, ମିନ୍ସ ଗୋଟେ ପ୍ୟାରେଣ୍ଟାଲ ସେଟ୍ ଭଳିଆ ନିଆଯାଏ। ପ୍ୟାରେଣ୍ଟାଲ ସେଟ୍ ମାନେ ହେଉଛି ଗୋଟେ ସିଏ ହିଁ ମେନ୍, ତା ଅଣ୍ଡରରେ ସବୁକିଛି ଆସେ। ତ ବ୍ୟାପକ ସେଟ୍ ଭିତରେ ଏ ଯେଉଁ ପାର୍ଟଟା ଦେଖୁଛ, ଏଇ ସେଟ୍ଟା, ତାର ଏଲିମେଣ୍ଟ କିଏ? 2, 3, 4, 5। ଓକେ, 2, 3, 4, 5। ଇ ଡିଫରେନ୍ସ ଇ କୁ ନେଇଛି 1, 2, 3, 4, 5, 6, 7, 8, 9, 10 ହେଲା। ଏଠିକି ଆମେ ଦେଖ, ଯେଉଁ ସେଟ୍ ବିଲ୍ଡର ମେଥଡ଼ରେ ମୁଁ କ୍ୱେଶ୍ଚିନ୍ ଦେଇଛି, ଇ ଏକ୍ସ ଇ ହେଉଛି କ'ଣ? X such that X, X ହେଉଛି ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଏଲିମେଣ୍ଟ ହେବ ଯିଏକି କିଏ belongs to N, means natural number, means ଗଣନ ସଂଖ୍ୟା, ଯେଉଁଟାକି less than equal to 10, less than equal to 10। ତ ତେଣୁକରି 10 ପର୍ଯ୍ୟନ୍ତ ଗଲା। 10 କାହିଁକି ନା ଇକ୍ୱାଲ୍ ଟୁ ଅଛି, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଆମେ ତାକୁ ପଢ଼ୁ 10 ପର୍ଯ୍ୟନ୍ତ। ସିମିଲାରଲି ଏ କ'ଣ? ଏ ର ଏଲିମେଣ୍ଟ କ'ଣ? X such that x belongs to N, 1 less than x less than equal to 5, that means 1 ଏଠି ଇନକ୍ଲୁଡ ହବନି, exclude, sorry, exclude 1, we have to write, ଆମକୁ କ'ଣ ଲେଖିବାକୁ ପଡ଼ିବ? 2, 3, 4, 5, କାରଣ ଲେସ୍ ଦ୍ୟାନ୍ 5 ଅଛି। ଓକେ, ତ ଆର ଡିଫରେନ୍ସ ବାରମ୍ବାର କହିଛି, ଇ ଡିଫରେନ୍ସ ଏ ମାନେ ଇ ର ଯୋଉ ଉପାଦାନ ଏ ରେ ନଥିବ। ଓକେ, ଇ ର କୋଉ ଉପାଦାନ ଏ ରେ ନାହିଁ? ଦେଖ, ଇ ର ଯୋଉ ଉପାଦାନ ଅଛି, କୋଉ ଉପାଦାନ ଏ ରେ ନାହିଁ? କୋଉ ଉପାଦାନ ଏ ରେ ନାହିଁ? That means ଏ କମନକୁ ଯାହା ଅଛି ଛାଡ଼ିଦେଲା ପରେ ଏ ରେ ଏଇ ଯୋଉ ପାର୍ଟ ଅଛି, ଏ ପାର୍ଟ କେବଳ ଅଛି, ଆଉ କୋଉ ପାର୍ଟ ନାହିଁ। ଓକେ, କ୍ଲିୟର? ତାକୁ ହିଁ କୁହାଯାଏ କ'ଣ? କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ବା ଯାହା କୁହାଯାଏ ପରିପୂରକ ସେଟ୍। କ୍ଲିୟର? ବୁଝିଗଲା ନା ନାହିଁ? ଆଦେହରେ ଆଉ କିଛି ଡାଉଟ୍ ଅଛି? ଓକେ, ସବୁ କ୍ଲିୟର। ଯିବା ନେକ୍ସଟ। କିଛି ତାର ରୁଲ୍ ଅଛି ଯେଉଁ ଆମେ କୋଉଟାର ନା ଏଇ କମ୍ପ୍ଲିମେଣ୍ଟ ଅଫ୍ ସେଟ୍, ଯେଉଁଟାକି ସ୍ପେସିଫିକାଲି ଆମକୁ ଦରକାର ସର୍ଟ କ୍ୱେଶ୍ଚିନ୍ ପାଇଁ। ଏ ଫାର୍ଷ୍ଟ ନମ୍ବର, ଏ ଓ ତାର ପରିପୂରକ, ତା ପରିପୂରକ କିଏ? ଏ ତାର ପରିପୂରକ ର ରେଜଲ୍ଟ ସବୁବେଳ ପାଇଁ କ'ଣ? ଫାଇ। କେମିତି ସାର୍? କେମିତି? ହାଉ? ଫର ଏକ୍ଜାମ୍ପଲ ଏ ଦେଖ, ଏଠି ଏ କ'ଣ ବାହାରିଲା? ମୁଁ ଏଠି ଲେଖିଦେଉଛି। ଏ ଡ୍ୟାସ୍ ମୋର କ'ଣ ବାହାରିଥିଲା? Means A complement of A କ'ଣ ବାହାରିଥିଲା? 1, 6, 7, 8, ସରି, ଥିଲା କ'ଣ ଏଠି? 2, 3, 4, 5, ହଁ, 1, 6, 7, 8, 9, 10। ଓକେ, ଏ କ'ଣ ଥିଲା? 2, 3, 4, 5। ଓକେ, ଆର ଇଣ୍ଟରସେକ୍ସନ୍ କିଛି କମନ୍ ଅଛି? କିଛି କମନ୍ ଅଛି? ନାଇଁ। ସୋ ଫାଇ। ନେକ୍ସଟ କ'ଣ ଥିଲା? ଏ ଆଉ ତାର ପରିପୂରକର ସଂଯୋଗ ଦେଖିବା କ'ଣ ହବ। ଆର ସଂଯୋଗ ଦେଖ, ଆକୁ ଯଦି ଆମେ ସଂଯୋଗ କରିଦେବା କ'ଣ ବାହାରିବ? ଆକୁ ଯଦି ମୁଁ ସଂଯୋଗ କରିଦିଏ ଏଇ ଦୁଇଟାକୁ କ'ଣ ବାହାରିବ? ଇ ବାହାରିବ, ହଁ କି ନା? ମିନ୍ସ 1, 2, 3, 4, 5, 6, 7, 8, 9, 10, ଇ। କ୍ଲିୟର ଗଲା? ଇମ୍ପୋର୍ଟାଣ୍ଟ। ଏ ଯଦି ଗୋଟେ ସେଟ୍ ହୁଏ, ଏ ର ପରିପୂରକ ସେଟ୍ କ'ଣ? ପରିପୂରକ ର ପରିପୂରକ ଆନ୍ସର ହେଉଛି ଏ। ଇମ୍ପୋର୍ଟାଣ୍ଟ। ଏ ଗୋଟେ ସେଟ୍, ଏ ର ପରିପୂରକ ସେଟ୍ ହେଉଛି ଏ ଡ୍ୟାସ୍ ର ପରିପୂରକ ସେଟ୍ ହେଲା, plus minus cancel. Okay, clear. A dash ର ଡ୍ୟାସ୍ ଆନ୍ସର ହେଉଛି ଏ। ତାପରେ ଆଉ ଗୋଟେ ଦେଖିବା, ଫାଇ ବା ନଲ୍ ବା ଏମ୍ଟି ସେଟ୍ ର ପରିପୂରକ ହେଉଛି ଇ। ସାର୍ କେମିତି? ନଲ୍ ସେଟ୍ ମାନେ କ'ଣ? ଏମ୍ଟି ସେଟ୍, କୌଣସି ଏଲିମେଣ୍ଟ ତା ଦେହରେ ନଥାଏ, ତାର ପରିପୂରକ ମିନ୍ସ ନଥାଏର ଅପୋଜିଟ୍ କ'ଣ? ଥାଏ। ଟୋଟାଲ ସବୁ, ଟୋଟାଲି ନାହିଁ, ସବୁ କିଏ? ଇ। କ୍ଲିୟର? ଶୂନ୍ୟ ସେଟ୍ ଓ ତାର ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍। ସିମିଲାରଲି ଆଉ କ'ଣ? କ୍ଲିୟର? କ୍ଲିୟର ଗଲେ। ତାପରେ ଆସିବା ନୂଆ ଗୋଟେ ଲ, ଡିମୋର୍ଗାନ ଲ। କ'ଣ କୁହାଯାଏ? De Morgan's law. Important, De Morgan's law ଯିବା। ଓକେ, ଡିମୋର୍ଗାନ ନିୟମ ଯାହାକୁ କୁହାଯାଏ ଡିମୋର୍ଗାନ୍ସ ଲ। ଡିମୋର୍ଗାନ୍ସ ଲର ଦୁଇଟା ଫର୍ମୁଲା ଅଛି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ most preferable law for examination view। ଦେଖିବା ଯଦି ଏ ଦୁଇଟା ନିୟମ କ'ଣ? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ବା ତାର ପରିପୂରକ is equal to ଏ ର ପରିପୂରକ, ୟୁନିୟନଟା ଓଲଟିଯିବ ଇଣ୍ଟରସେକ୍ସନ, ବି ର ପରିପୂରକ। ସିମ୍ପଲ।
ଆଉ କିଛି ନୁହଁ। ସେମିତି A intersection B, A intersection B ର ପରିପୂରକ, ସିମିଲାରଲି ଏ ର ପରିପୂରକ ୟୁନିୟନ ବି ର ପରିପୂରକ। ଆମେ ଆକୁ ଭଲସେ କ୍ଲିୟର ହେଇପାରିବା କେମିତି? ବାଇ ଟେକିଂ ଏକ୍ଜାମ୍ପଲ। ଏକ୍ଜାମ୍ପଲ ଦ୍ୱାରା ଆମେ ଭଲସେ କ୍ଲିୟର ହେଇପାରିବା। ଫର ଏକ୍ଜାମ୍ପଲ, ସବୁଥିରେ ଦେଖ, ଆ ଦେହରେ ବ୍ୟାପକ ସେଟ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ବ୍ୟାପକ ସେଟ୍ ଇ ଯଦି ଏଇ ଏଲିମେଣ୍ଟ ହୁଏ ଏ ବି, ତିନିଟା ଜିନିଷ ଆମ ପାଖରେ ଅଛି। ଏଠି ଇ ନାହିଁ, କିନ୍ତୁ ଇ କୁ ବ୍ୟାପକ ସେଟ୍ ଏଇଥିପାଇଁ ନିଆଯାଏ, କାରଣ ପରିପୂରକର ମୁଦ୍ଦା ଉଠିଲା ମାନେ ବା ପରିପୂରକର କେସ୍ ଉଠିଲା ମାନେ ତାହେଲେ ଆମକୁ ଦରକାର କ'ଣ? ଇ ହିଁ ଦରକାର, କାରଣ ୱିଦାଉଟ୍ ଇ ଆମେ ବାହାର କରିପାରିବାନି କ'ଣ କାହାର ପରିପୂରକ। ଗୋଟେ ସେଟ୍ର ପରିପୂରକ ବାହାର କରିବାକୁ ହେଲେ ଆମ ଇ କୁ ହିଁ ଧରିବାକୁ ପଡ଼ିବ। ଓକେ, ତ ଆସ ଫାଷ୍ଟ ନିୟମ ଅନୁସାରେ ଆମେ ତାକୁ ପ୍ରୁଫ୍ କରିବା। କ'ଣ? ଯେଉଁ ଏଲିମେଣ୍ଟ ଅଛି ଏ ୟୁନିୟନ ବି ର ପରିପୂରକ ଫର୍ମୁଲା କ'ଣ ହେଲା? ଆମେ ଏଇଟା ଜାଣିଛେ, କୌଣସି ବି ଏଲିମେଣ୍ଟର ପରିପୂରକ ବାହାର କରିବାକୁ ହେଲେ ଇ ଠାରୁ ତାକୁ ମାଇନସ୍ କରିବାକୁ ପଡ଼ିବ ବା E difference A union B. Is that clear? ଆମେ ବାହାର କରିବା ପୂର୍ବରୁ କ'ଣ କ'ଣ ଆମକୁ ଦରକାର? ଏ ୟୁନିୟନ ବି ର ପରିପୂରକ ଦରକାର, ଏ ର ପରିପୂରକ ଦରକାର, ବି ର ପରିପୂରକ ଦରକାର। ସିମ୍ପଲ ଜିନିଷ ଦେଖିବା ଆମେ କ'ଣ ଅଛି। E difference A union B. ଦେଖ, ଏଠି ଏ ୟୁନିୟନ ବି କୁ ଆମେ ୟୁନିୟନ ନେଲେ କ'ଣ ହବ? ଏ ୟୁନିୟନ ବି 1 2 3 4 5 6 7। Yes or no? Correct me if I am wrong. ଦେଖ କ'ଣ କହିଲା, ଏ ଜିନିଷ ଗଲା ତ। ହଁ, ଏ ୟୁନିୟନ ବି, ଇ କ'ଣ ଅଛି? ଇ ଅଛି 1 2 3 4 5 6 7 8 9। ୟୁନିୟନ ବାହାରିଲା 1 2 3 4 5 6 7। ଏଇଠି ଦେଖ, ଏ ଡିଫରେନ୍ସ ବି ମାନେ କ'ଣ କହିଥିଲି? ସପୋଜ ଏଇଟା ଧରିଦିଅ, କିଛି ବି ଧରିଦିଅ, ମୁଁ କହିଲି ଧର ବି, ସପୋଜ ବି କୁ ଛାଡ଼, କନଫ୍ୟୁଜ ହବ। ଏ ଡିଫରେନ୍ସ ସପୋଜ କିଛି ବି ସେଟ୍ ଅଛି, ଏ ସେଟ୍ର ଭ୍ୟାଲ୍ୟୁ କ'ଣ ହେଲା? ଏ ୟୁନିୟନ ବି 1 2 3 4 5 6 7, ଏଠି ଅଛି 8 9। ତ ମୋତେ କୁହ, ଇ ର କୋଉ ଏଲିମେଣ୍ଟ ଏ ୟୁନିୟନ ବି ରେ ନାହିଁ? ଇ ର କୋଉ ଏଲିମେଣ୍ଟ ନାହିଁ? 8 9 ନାହିଁ। ତ ମୋର ଆର ଭ୍ୟାଲ୍ୟୁ କ'ଣ ହବ? 8 9। ହଁ କି ନା? ହଁ କି ନା? 8 9। ଇଏ ଗଲା ଫାଷ୍ଟ। ଓକେ, ଦେଖ ମୁଁ ଏଠି ପ୍ରୁଫ୍ କ'ଣ କରିବି। ଏଇ ଯେଉଁ ପାର୍ଟଟା 8 9 ହେଲା, ଆକୁ ମୁଁ ନେବି। ଏ ଦୁଇ ଜଣଙ୍କର ଭ୍ୟାଲୁ ଯଦି 8 9 ହେବ, ତାହେଲେ ଡିମର୍ଗାନ ଲର ବା ଡିମର୍ଗାନ ନିୟମର ଫାଷ୍ଟ ଇକ୍ୱେସନ୍ ଆମର ସଲ୍ଭ। ଆର ହେଲା ଏ ର ପରିପୂରକ। ଏ ର ପରିପୂରକ କିଏ? ଏ ର ପରିପୂରକ କେମିତି ବାହାରେ ନା ଇ ମାଇନସ୍ ଏ, ହଁ କି ନା? ଇ ମାଇନସ୍ ଏ, ତାମାନେ ଇ ର କୋଉ ଏଲିମେଣ୍ଟ ଏ ରେ ନାହିଁ? 6 7 8 9, ହଁ କି ନା? ସେମିତି ବି କୁ ଆସିବା, ବୁଝିବ ନା? ଏ ଇ ର କୋଉ ଏଲିମେଣ୍ଟ ବି ରେ ନାହିଁ? କୋଉ ଏଲିମେଣ୍ଟ ବି ରେ ନାହିଁ? ଏଇଟାକୁ ଛାଡ଼ିଦିଅ, ମାଇନସ୍ କରିଦିଅ। ତ 1 2 3 8 9, ହଁ କି ନା? ହଁ କି ନା? ତ ଆଙ୍କ ଭିତରେ କ'ଣ ହବ ଅଛି? କୋଉ ଅପରେସନ୍ ନା ଇଣ୍ଟରସେକ୍ସନ୍। ଓକେ, କ'ଣ ଅଛି? ଇଣ୍ଟରସେକ୍ସନ୍, ହଁ କି ନା? ଇଣ୍ଟରସେକ୍ସନ୍ ହେଲେ ଆଙ୍କ ଭିତରେ କମନ୍, ଆଙ୍କ ଭିତରେ କମନ୍ କିଏ? କିଏ କମନ୍? ତାହେଲେ ଫାଷ୍ଟ ରୁଲ୍ ଆମକୁ ପ୍ରୁଫ୍ ହେଇଗଲା। ଏଇଟା ସପୋଜ ଆମେ ଧରିଲେ LHS, ଏଇଟା ଥିଲା ଆମର କ'ଣ? RHS। LHS is equal to RHS proved, ହଁ କି ନା? ହେଇଗଲା ନା ନାଇଁ? ଫାଷ୍ଟ ତାର ଫାଷ୍ଟ ନିୟମ ଗଲା। ସେକେଣ୍ଡକୁ ଆସିବା ସିମିଲାରଲି। ଓକେ, ଜଲ୍ଦି ଆସୁଛି। କ'ଣ ଏ LHS କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି ର ବାର। ଓକେ, ଆଉ କ'ଣ ବାହାର କରିବାର ଅଛି? ଏଟା ହେଉଛି LHS। Is that clear? ଆକୁ ମୁଁ ସଲ୍ଭ କରିବି। କୌଣସି ଜିନିଷର ପରିପୂରକ ମାନେ କ'ଣ ନା ବ୍ୟାପକ ସେଟ୍ରୁ ତାର ଓରିଜିନାଲ ସେଟ୍କୁ କ'ଣ କରିବା? ମାଇନସ୍ କରିବା। Yes or no? ଗଲା, ସିମ୍ପଲ। ବୁଝି ହେଉଛି ନା ବୁଝି ହେଉନି? ଗଲା ଇ, ଏଠି ଡାଇରେକ୍ଟ ଦେଖିବା E A intersection B. First ଦେଖ, ଏ ଇଣ୍ଟରସେକ୍ସନ୍ ବି ଏଠି ମୁଁ ବାହାର କରିଦେଉଛି। A intersection B, A intersection B କ'ଣ କମନ୍? 4 ଆଉ 5, ହଁ କି ନା? ହଁ କି ନା? ଗଲା।
A intersection B, E ର କୋଉ ଜିନିଷ ବି ରେ ନାହିଁ? କେବଳ 4 5କୁ ଛାଡ଼ିଦିଅ। ତାହେଲେ ଆନ୍ସର ହବ କ'ଣ? 1 2 3 6 7 8 9। Yes or no? ତ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲ୍ୟୁ କେତେ ହେଲା? 4 ଆଉ 5। ଓକେ, 4 ଆଉ 5। ତା ମାନେ E difference A intersection B, ତାର ମାନେ କ'ଣ ନା ଇ ର କୋଉ ଏଲିମେଣ୍ଟ ଏ ଇଣ୍ଟରସେକ୍ସନ ବି ରେ ନାହିଁ? ଇ ର କୋଉ ଏଲିମେଣ୍ଟ ନାହିଁ? ଇ ର 1 2 3 ନାହିଁ, 6 7 8 9 ନାହିଁ, ହଁ କି ନା? ତ ବାହାର କରିଦେଲି। ଇଏ ଗଲା LHS ର ମୋର ଭ୍ୟାଲ୍ୟୁ ବାହାରିଲା ଏତିକି। ତାପରେ ବାହାର କରି RHS କ'ଣ ଅଛି। RHS ମୋତେ ପ୍ରୁଫ୍ କରିବାର ଅଛି ଏଟା। ସେମିତି ଏ ଡିଫରେନ୍ସ, ସରି, ଏ ର କମ୍ପ୍ଲିମେଣ୍ଟ, ଏ ର କମ୍ପ୍ଲିମେଣ୍ଟ ହେଉଛି ଏ ଡ୍ୟାସ୍। ଏ ର complement means E minus A, E minus A, ଯୋଉଟାକି ମୁଁ ପୂର୍ବ ଜଷ୍ଟ ଯୋଉଟା ଲିଭେଇଲି ତା ପୂର୍ବରୁ କରିଛି। ଏ ଡିଫରେନ୍ସ ଏ କ'ଣ? ଏଇ 6 7 8 9, ହଁ କି ନା? 6 7 8 9। ସେମିତି ବି ର ଡିଫରେନ୍ସ ଇ ଡିଫରେନ୍ସ ବି କିଏ? 4 5 6 7 କାଟିଦେଲେ କ'ଣ? 1 2 3 8 9, 1 2 3 8 9, ହଁ କି ନା? ତ ଆଙ୍କ ଭିତରର ଇଣ୍ଟରସେକ୍ସନ, ସରି, ଆଙ୍କ ଭିତରର କ'ଣ? ୟୁନିୟନ। ଆଙ୍କ ଭିତରର ୟୁନିୟନ କ'ଣ ହବ? 1 2 3 6 7 8 9। Clear? So we can say that LHS is equal to RHS proved, ହଁ କି ନା? କ୍ଲିୟର? ଡିମର୍ଗାନ ନିୟମ ବା ଡିମର୍ଗାନ ଲ କମ୍ପ୍ଲିଟ୍। ଏଥିରେ ଆଉ କିଛି ନାହିଁ। ତ ଅଲ୍ ଓଭର ଜାଣ ଯେ ଆମର 1B complete ହେଇଗଲା। ବିଟ୍ ବାଇ ବିଟ୍ ସବୁ ବୁଝେଇଛି, ଆ ଦେହରେ କିଛି ଟେନସନ୍ ନେବାର ନାହିଁ, ସବୁ ଜିନିଷ ଆସିବ, ପୁରା କ୍ଲିୟର ଅଛି। ଓକେ, ଡନ୍। ଡିମର୍ଗାନ ଏଇଆ ହିଁ କ୍ୱେଶ୍ଚିନ୍ ପଡ଼ିବ, କ୍ୱେଶ୍ଚିନ୍ ଏଇଭଳିଆ ହିଁ ପଡ଼ିବ। ଆଉ ଏଇଟା ହେଉଛି ମାର୍କ ସିକ୍ୟୋର ବା ଯେଉଁଟା କୁହନ୍ତି ମାର୍କ ଫେଚିଂ କ୍ୱେଶ୍ଚିନ୍ ଗୁଡ଼ା ଇଜିଲି ଜଣେ କରିପାରିବ, ପୁରା ସିମ୍ପଲ୍ ଜିନିଷ, ଆରାମସେ ଭାବିକି। Okay, complete, 1B complete. ହଁ, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ, ଯାହାକୁ ମାନେ Cartesian product of two sets। ତ ଆମେ ପଢିକି ଆସିଲେ ଅନ୍ତର, ଯୋଗ, ଯୋଉ ୟୁନିୟନ, ସିମ୍ପଲି ଆମେ ତାକୁ ଟ୍ରାଡିସନାଲ ଭାଷାରେ କହିପାରିବା ଯୋଗଫଳ, ଅନ୍ତର, ଇଣ୍ଟରସେକ୍ସନ ପଢିକି ଆସିଲେ ଛେଦ। ଏବେ ହଉଛି ମେନ୍ ହଉଛି ତାର ଗୁଣଫଳ। କ'ଣ ନା ଗୁଣଫଳ କ'ଣ କହୁଛି? ବୁକିସ୍ ଡେଫିନେସନକୁ ଯଦି ଆମେ ଯିବା, ବୁକରେ ଥିବା ସଂଜ୍ଞାକୁ ଯଦି ଯିବା, ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହୁଏ, ଫାଷ୍ଟ ଲାଇନରୁ କିଛି ଜିନିଷ ଜାଣିବାର ଅଛି। ଅଣଶୂନ୍ୟ ସେଟ୍ ମିନ୍ସ ଫିଲ୍ ଅଛି ଜିନିଷଟା, ଅଣଶୂନ୍ୟ ମାନେ ଶୂନ୍ୟ ନାହିଁ, ବ୍ଲାଙ୍କ ନାହିଁ। ତେବେ ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ଓ ବି ର ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ଯେତେ ଗୁଡ଼ିଏ, ଇମ୍ପୋର୍ଟାଣ୍ଟ, ଏଭ୍ରି ୱାର୍ଡର ମିନିଂ ଅଛି, ମୁଁ ତମକୁ ବୁଝାଉଛି କି ଦ୍ୱିତୀୟ ଏ ର ଯୋଉ ଉପାଦାନ ଗୁଡ଼ିଏ ଅଛି ତାକୁ ପ୍ରଥମ ଉପାଂଶ କୁହାଯାଏ, ବି ରେ ଯୋଉ ଉପାଦାନ ଅଛି ତାକୁ ଦ୍ୱିତୀୟ ଉପାଂଶ କୁହାଯାଏ। କହିବି, ତାକୁ ଲେଖିକି ଜଣେଇବି। ତ ତେଣୁ ତାଙ୍କୁ ନେଇକି ଯେତେକ କ୍ରମିକ ଯୋଡ଼ି ସୃଷ୍ଟି ହବ, ସେଇ ସମସ୍ତ କ୍ରମିକ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱାରା କାର୍ଟେଜୀୟ। ସିମ୍ପଲ ଜିନିଷ ମୁଁ ଖାଲି କହିଲି, ଖାଲି କାନରେ ପୁରେଇକି ମୁଣ୍ଡରେ ରଖ, ବାହାର କରନି, ଖାଲି ଦେଖିବା ତାପରେ କ'ଣ ମୁଁ ଲେଖିବାକୁ ଯାଉଛି। ଏ ଓ ବି ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳକୁ ଆମେ କେମିତି ରିପ୍ରେଜେଣ୍ଟ କରୁ? Simple, A into B, is that clear? ତ ତେଣୁକରି ଏ ଇଣ୍ଟୁ ବି ର ଫର୍ମୁଲା କ'ଣ ରହିଲା ନା A such that A belongs to small a belongs to capital A O small b belongs to capital B। କ'ଣ ଆ ମାନେ ବି ମୁଁ ବୁଝେଇବି। ତା ମାନେ ସେ କ'ଣ କହୁଛି ତ A O B ର ତା ମାନେ ହଉଛି ଆମେ ଯଦି ଉଦାହରଣ ସ୍ୱରୂପ ନବା A ର ଏଲିମେଣ୍ଟ 1 ଆଉ 2 ଓ B ର ଏଲିମେଣ୍ଟ କ'ଣ ନବା 3 4 ସପୋଜ 2 ନେଇଛି, ବୁକରେ ଥିବା ଏକ୍ସାମ୍ପଲକୁ ନଉଛି। A into B କ'ଣ ସେ କ'ଣ କହିଥିଲା ନା A O B ଦୁଇଟି ଅଣଶୂନ୍ୟ ସେଟ୍, ହଁ କି ନାହିଁ? ଅଣଶୂନ୍ୟ, ଅଣଶୂନ୍ୟ ମାନେ କ'ଣ? ଫିଲ୍ ଅଛି, ଉପାଦାନ ବା ଏଲିମେଣ୍ଟ ଅଛି। ତେବେ A ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ କୁହାଯାଏ, ଆଗ ପ୍ରଥମ ଉପାଂଶ, B ର ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ କୁହାଯାଏ। ନେଲେ ଏମାନଙ୍କୁ ନେଇକି କ୍ରମିକ ଯୋଡ଼ି ସୃଷ୍ଟି ହବ କେମିତି, ମୁଁ ସେଟାକୁ ବତାଉଛି। କ୍ରମିକ ଯୋଡ଼ି କେମିତି ସୃଷ୍ଟି ହବ ଦେଖିବା। କ'ଣ କହିଲା ନା ଦେଖ, ଏଠି ମୁଁ A ର ଉପାଦାନ କ'ଣ ନେଲି 1 2, B ର ଉପାଦାନ ନେଲି 3 4 2।
ତ ଦେଖ, ଏଇ ଏକଟା କନଷ୍ଟାଣ୍ଟ ରହିଲା, ବି ର ସବୁ ଉପାଦାନ ମାନଙ୍କୁ ନେଇକି ଫାଷ୍ଟ ବନିବ। ଦେଖ, ଏକଟା କନଷ୍ଟାଣ୍ଟ ରହିଲା, ଏ ର ଫାଷ୍ଟ ଉପାଦାନଟାକୁ ନେଇକି ବି ର ସବୁ ଉପାଦାନକୁ ଇଣ୍ଟୁ କଲି, ହଁ କି ନା? ହଁ କି ନା? ଗଲା, ସରି, ଏଟା ନେଇଗଲି, ଏଟା ହବ 1 2 1 3 1 4 1 2, କମ୍ପ୍ଲିଟ। ଆଉ କ'ଣ ରହୁଛି? ସେମିତି 1ର ସରିଲା, 2 3, ଦେଖ, 1 3 1 4 1 2 କମ୍ପ୍ଲିଟ। ସେମିତି 2 3 2 4 2 2, ଓକେ। ତ ତାପରେ ଦେଖ, ସେମିତି ବି ଏ ବି ସେଇଆ, ବି ଏ ଯଦି ହେଲା ଓଲଟା, ମିନ୍ସ ବି କୁ ଆମେ ଫାଷ୍ଟ ଧରିବା, ଯେମିତି କୁହାଯାଇଛି ବି ର ପ୍ରଥମ ଉପାଂଶ ବି କୁ ଧରିବା। 3 1 3 2 4 1 4 2 2 1 2 2, ସେମିତି। ତ ତାପରେ ଆର ଅଲ୍ଟିମେଟ୍ ଏମ୍ଟା କ'ଣ? ଆ ଭିତରୁ ଆ ପରେ ବି ଆଉ ଆକୁ ନେଇକି ଆଉ ଗୋଟେ ବି ରେଜଲ୍ଟ ଆମ ପାଖରେ ପହଞ୍ଚୁଛି, ଯେଉଁଟା ବି ଇମ୍ପୋର୍ଟାଣ୍ଟ ଜାଣିବା, ଆଉ ଯେଉଁଟାକି ଜଷ୍ଟ ସେ ନେକ୍ସଟ ପେଜରେ ଆମର ସେଇ ରିଲେଟେଡ୍ କିଛି କନସେପ୍ଟ ଅଛି, ଆମେ ଜାଣିବା। ତ ତେଣୁକରି ଦେଖ, ଏ ର କେତେଟା ଏଲିମେଣ୍ଟ ଥିଲା, ତ ଆକୁ କୁହାଯାଏ କ'ଣ? କାର୍ଡିନାଲିଟି ଅଫ୍ ଏ। ଫାଷ୍ଟରୁ ଆମେ ଜାଣିଛେ କାର୍ଡିନାଲିଟି ଅଫ୍ ଏ, ବା ଆକୁ ଏମିତି ବି ରିପ୍ରେଜେଣ୍ଟ କରାଯାଏ, means element, number of element in a set, number of elements in a set, କେତେ ଏଲିମେଣ୍ଟ ଅଛି। ତ ଏ ରେ କେତେ ଅଛି? 2। ବି ରେ କେତେ ଅଛି? 3। ସେ ଦୁଇ ଜଣଙ୍କର ଗୁଣଫଳ ଆନ୍ସର କେତେ ହେଲା? 3 ଇଣ୍ଟୁ 2 6। ତ ଦେଖ, ଆମର ତିନିଟା ରେଜଲ୍ଟ ବାହାରିଛି, ଛଅଟା ରେଜଲ୍ଟ ବାହାରିଛି ନା ନାହିଁ? 1 2 3 4 5 6, ଏସବୁ କ୍ଲିୟର। ତ ଆଉ ଗୋଟେ ବି ଏକ୍ଜାମ୍ପଲ୍ ସେମିତି ଅଛି, ନଉଛି, କ୍ଲିୟର ହେଇଯିବ ଭଲସେ ଟିକେ। ଏ ର କ'ଣ ଅଛି ନମ୍ବର ଅଫ୍ ଏଲିମେଣ୍ଟ ଦେଖିବା କ'ଣ, ଜଷ୍ଟ ଏ ମିନିଟ୍। ଏକ୍ଜାମ୍ପଲରେ ଗୋଟେ ଅଛି 1 2 3। ସିମିଲାରଲି ବି ର କ'ଣ ଅଛି? 3 4 5, ହଁ କି ନା? ତ ଦେଖ, ଏ ଇଣ୍ଟୁ ବି ଯଦି ଆମେ ନଉଛେ, ଏ ଇଣ୍ଟୁ ବି 1 3 1 4 1 5, ଓକେ। ସେମିତି 2 3 2 4 2 5 ଗଲା। ତାପରେ ସେମିତି 3 3 3 4 3 5। ତ ଏଇଠୁ କ୍ଲିୟର ହେଇଯାଅ। ଦେଖ, ଆର କେଇଟା ବାହାରିଲା ରେଜଲ୍ଟ? 1 2 3 4 5 6 7 8 9। ସେମିତି କାର୍ଡିନାଲିଟି ଅଫ୍ ଏ ହେଉଛି 3, କାର୍ଡିନାଲିଟି ଅଫ୍ ବି ହେଉଛି 3, ସେମାନଙ୍କର କାର୍ଟେସିଆନ ପ୍ରଡକ୍ଟ 3 ଇଣ୍ଟୁ 3 ଆନ୍ସର କେତେ? 9। ଏସ୍ ଅର୍ ନୋ? ତ 3 3 9, କ୍ଲିୟର ହେଇଗଲା। ଯିବା ନେକ୍ସଟ। ଆଉ ଗୋଟେ ଦେଖ, ଉଦାହରଣ 15 ଯେଉଁ ଥିଲା, ଯଦି ଏକ୍ସ ପ୍ଲସ୍ 1, ଜଷ୍ଟ ଖାଲି ଏଇଟା ପୁରା ସିମ୍ପଲ୍, ଜଷ୍ଟ ଖାଲି ମୁଁ କହିଦେଉଛି, ଏଇଟା ହେଉଛି example 15, x plus 1 is equal to 3 y minus 1, ତେବେ x ଓ y ର ମାନ କେତେ? ଏ ଦୁଇ ଜଣଙ୍କୁ ଇକ୍ୱାଲ୍ ଦେଇଛି, ଏ ଦୁଇଟାଙ୍କ କ'ଣ ଇକ୍ୱାଲ୍ ଦେଇଛି ନା ନାହିଁ? ତାର କ୍ରମିତ ଯୋଡ଼ି ଦ୍ୱୟର ସମାନତାରୁ ଆମେ କ'ଣ ପାଇବା? କ'ଣ ପାଇବା? ଏଇଟା କାହା ସହିତ? ଆ ସହିତ, ଏଇଟା ଆ ସହିତ। ତାମାନେ x plus 1 is equal to 3, ଆଉ କ'ଣ କହିପାରିବା? Y minus 1 is equal to 2, that means x is equal to 2, y is equal to କେତେ? 3। ଏସ୍ ଅର୍ ନୋ? ଏକଟା ମାଇନସ୍ ଅଛି, ସେପଟକୁ ପଳେଇବ, ଗଲା, ସିମ୍ପଲ୍। ଇଏ କମ୍ପ୍ଲିଟ୍। ନେକ୍ସଟ ଯିବା, ନେକ୍ସଟ, ସରି, ସ୍କୋୟାର। ଆର ରେଜଲ୍ଟ କ'ଣ ହବ? ସିମ୍ପଲ୍, ଏ ର ବି ହେଉଛି ଏ ବି ସି, ଏ ର ବି ହେଉଛି ଏ ବି ସି, କ'ଣ ହବ? A A A B A C, B A B B B C C A C B C C। ତିନି ତିରି କେତେଟା? ନଅଟା ନା ନାହିଁ? ତିନି ତିନି। A into A ର cardinality, that means 9, that means A square ର cardinality ହେଉଛି 9। Yes or no? Complete ଗଲା, ଇଏ ଗଲା। ଆଉ ଗୋଟେ ଲାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ଜାଣିବା। ଦୁଇଟି ସେଟ୍ ଏ ଓ ବି ର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ ଇମ୍ପୋର୍ଟାଣ୍ଟ। ଏ ଆଉ ବି ଡାଇରେକ୍ଟ ମୁଁ ଫର୍ମୁଲା ଲେଖିକି ଜଷ୍ଟ ବୁଝଉଛି, ଖାଲି ଦେଖ। ତ ମୁଁ ଜାଣିଦେଲି ଉପାଦାନ ସଂଖ୍ୟା କହିଲେ କାର୍ଡିନାଲିଟିକୁ ବୁଝାଏ। ଆଉ ଇମ୍ପୋର୍ଟାଣ୍ଟ କ'ଣ ଦୁଇଟାଙ୍କ କଣ୍ଡିସନ କ'ଣ? କଣ୍ଡିସନ ହେଉଛି, condition A and B are both finite set, means ଦି ଜଣ ଯାକ କ'ଣ ହେଇଥିବେ? ସସୀମ ସେଟ୍। ତ ମେନ୍ କଣ୍ଡିସନ ହେଉଛି ଏଇଆ। କଣ୍ଡିସନ ଅନୁସାରେ ଆମେ ଯଦି ଯିବା ତ ରୁଲ୍ କ'ଣ କହୁଛି? ଏ ୟୁନିୟନ ବି ର କାର୍ଡିନାଲିଟିର ଫର୍ମୁଲା କ'ଣ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଓକେ, ଦେଖିବା ଏଇଟାକୁ ଆମେ ସଲ୍ଭ କରିବା ଆଗେ। ସପୋଜ ମୁଁ କହିଲି ଏ ହେଉଛି 1 2 3, ବି ହେଉଛି 4 5। ଓକେ, ଏ ୟୁନିୟନ ବି କ'ଣ ହବ? ଆର କାର୍ଡିନାଲିଟି କ'ଣ ହବ କୁହ? କେତେ ହବ? ଏ ୟୁନିୟନ ବି ର କାର୍ଡିନାଲିଟି, ଏ ୟୁନିୟନ ବି କ'ଣ ହବ? 1 2 3 4 5, 1 2 3 4 5। ଆର କାର୍ଡିନାଲିଟି କେତେ? 5 ନା ନାହିଁ? ହଁ କି ନା? ତ ଆକୁ ଦେଖିବା, ଏ ର କାର୍ଡିନାଲିଟି କେତେ? 3। ବି ର ହେଉଛି କେତେ? 2। Minus A intersection B, A intersection B କିଛି ଅଛି କି? That means FI, means ଆମେ ତାକୁ କହିପାରିବା 0, ମିନ୍ସ ଏଠି ହେଉଛି 0, ତା ମାନେ 3 2 5 ଇକ୍ୱାଲ୍ ନା ନାହିଁ? ତ ଏଠି ମୁଁ ଫର୍ମୁଲାକୁ ଜଷ୍ଟ ଖାଲି ତୁମକୁ ଏଠି କ୍ଲାରିଫାଏ କରିବା ପାଇଁ ଏକ୍ଜାମ୍ପଲଟା ଦେଇଦେଲି। ତ ଆର ଫର୍ମୁଲା ହେଉଛି କ'ଣ ନା ଏ ୟୁନିୟନ ବି ର କାର୍ଡିନାଲିଟି is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। Is that clear? ଯିବା ନେକ୍ସଟ। କ'ଣ କହିଲା ଗଲା। ଆ ପୂର୍ବରୁ ମୁଁ ଆଉ ଗୋଟେ ଫର୍ମୁଲା ତୁମକୁ କହିଥିଲି କି ଏଇଟାକୁ କ'ଣ କୁହାଯାଏ, ଏଇଟାକୁ କ'ଣ କୁହାଯାଏ? ସମଞ୍ଜସ ଅନ୍ତର ବୋଲି କହିଥିଲେ ନା ନାହିଁ? ଯୋଉଟା କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ କହିଥିଲେ ନା ନାହିଁ? ସିମେଟ୍ରିକ୍ ଡିଫରେନ୍ସର ଫର୍ମୁଲା ଏଇଟା କ'ଣ ଥିଲା? A union B difference A intersection B, ଏଇଆ ଥିଲା, ଏଇଆ ଥିଲା ନା ନାହିଁ? ଆ ଭିତରୁ ଏଇଟାର ଭ୍ୟାଲ୍ୟୁ କ'ଣ ଦେଇଛି? ଏତିକି। ମୁଁ ଯଦି ଏଇ ଯେଉଁଟାର ଭ୍ୟାଲ୍ୟୁ ଏତିକି ଯେଉଁ ଅଛି ଏଇ ଜାଗାରେ ପୁଟ୍ କରେ, A plus B minus A intersection B minus A intersection B, ଏଇଆ ତ, ଏଇଆ ନା ନାଇଁ? ତ ଆର କ'ଣ ହେଲା ନା A plus B minus 2 A intersection B, yes or no? ତ ଏଠି ସେଇ ଫର୍ମୁଲାଟା କ'ଣ ପଡ଼ିଛି? ଏଠି ସେଇ ଜିନିଷ ଖାଲି ତାର କାର୍ଡିନାଲିଟି ଦେଇଦେଇଛି। ବସେଇ ଦିଅ କାର୍ଡିନାଲିଟି, ସିମ୍ପଲ, ଡନ୍, ହେଇଗଲା କି ନାହିଁ? ତ ଅନୁସିଦ୍ଧାନ୍ତ ତା ତଳକୁ କ'ଣ କହୁଛି? ଯଦି ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ, ଅଣଛେଦୀ ମିନ୍ସ ଛେଦ କରୁନାହାନ୍ତି, ଏ ଆଉ ବି ଅଣଛେଦୀ ଯଦି ହୁଏ ତାହେଲେ ଆଙ୍କର କିଛି ଇଣ୍ଟରସେକ୍ସନ ଅଛି କି? ଆଙ୍କର କିଛି ଇଣ୍ଟରସେକ୍ସନ ଅଛି କି ନାହିଁ? ତ ଫାଏ ସୋ କାର୍ଡିନାଲିଟି କ'ଣ ଆଙ୍କର? ଆଙ୍କର କାର୍ଡିନାଲିଟି କ'ଣ? ଜିରୋ। କାର୍ଡିନାଲିଟି କ'ଣ? ଜିରୋ। ତା ମାନେ ଯଦି କଣ୍ଡିସନ ରହୁଛି କି ଯଦି ଅଣଛେଦୀ ହୁଅନ୍ତି, ଆର ଭ୍ୟାଲ୍ୟୁ କ'ଣ ହେଇଯିବ? ଏଠି ଗୋଟେ କଣ୍ଡିସନ, ମାର୍କ ପେନ୍। କଣ୍ଡିସନ କ'ଣ? କଣ୍ଡିସନ କ'ଣ କହୁଛି? କଣ୍ଡିସନ କହୁଛି ଏ ଆଣ୍ଡ ବି ଅଣଛେଦୀ। ଏଠି ମୁଁ ପ୍ରୁଫ୍ କରିଛି ଅଣଛେଦୀ ହେଲେ କ'ଣ ହବ। ଛେଦ କରିନାହାନ୍ତି ଏ ଆଉ ବି, ହଁ କି ନା? ଯଦି ଛେଦ କରିନାହାନ୍ତି ତାଙ୍କର ଏ ଇଣ୍ଟରସେକ୍ସନ ବି କ'ଣ ହବ? ଫାଏ, ହଁ କି ନା? ଫାଏ ହବ। ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି 0, ସିମ୍ପଲ। ଦେଖିବା, ତାମାନେ ଆକୁ ଯଦି ଏଇ ଜିନିଷଟା ଆର ଭ୍ୟାଲୁ କେତେ ହେଲା? 0। ତାମାନେ ଯଦି ଅଣଛେଦୀ ହୁଏ ତାହେଲେ ଏ ସମଞ୍ଜସ ଅନ୍ତର ବି ର ଭ୍ୟାଲୁ ହବ ଏ ର ମାନେ କାର୍ଡିନାଲିଟି ପ୍ଲସ୍ ବି, ସିମ୍ପଲ ଏତିକି। ଆର ତ ଭ୍ୟାଲୁ 0 ହେଇଯିବ ନା। ତ ଦୁଇଟା ଫର୍ମୁଲା ଖାଲି ଏତିକି ମନେ ରଖିବାର ଅଛି, ଆଉ କିଛି ଆ ଦେହରେ ନାହିଁ। Topic is over. ତାପରେ କ'ଣ ଦେଖିବା? ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ଦେଖିଦେବା, ଏଇଟା ଭଲସେ କ୍ଲିୟର ହେଇଯିବ, ଜଣା ପଡ଼ିଗଲା ଏଇଟା ସିମ୍ପଲ୍। ଆଉ ଥରେ ଜଷ୍ଟ ଖାଲି ରିକ୍ୟାପ୍ ମୁଁ କରିଦେଉଛି। ଏ ଆଉ ବି କଣ୍ଡିସନ୍ କ'ଣ ରହିବ ନା ଏ ଆଉ ବି ଦୁଇଟା ବୋଥ୍ ଫାଇନାଇଟ୍ ସେଟ୍ ବା ଯାହାକୁ କୁହନ୍ତି ସସୀମ ସେଟ୍। ତ ଆମେ ଜାଣିଛେ ସସୀମ ସେଟ୍ ହେଲେ ଏ ୟୁନିୟନ୍ ବି ର ଏଇଟା ହେଉଛି ତା ଫର୍ମୁଲା। ଏଇଟା ପଚାରିବନି ଯେ କେମିତି ଏ ଫର୍ମୁଲାଟା କେଉଁଠୁ ଆସିଲା। ଫର୍ମୁଲାଟା ତ ଫର୍ମୁଲା ଏଠି ଦେଖ, ଫର୍ମୁଲାକୁ ମୁଁ ପ୍ରୁଫ୍ କରିପାରିବି, କିନ୍ତୁ ଫର୍ମୁଲାଟା କେଉଁଠୁ ଆସିଲା ତା ସୋର୍ସ ମୁଁ କହିପାରିବିନି, ଏଇଟା କାହାକୁ ପଚାରିଲେ ଜଣାପଡ଼ିବ, ସେଇଟା ତ ଭାବ। ତ ଏ ୟୁନିୟନ୍ ବି ର କାର୍ଡିନାଲିଟି ହେଉଛି number of elements A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାକୁ ମୁଁ ପ୍ରୁଫ୍ ଅଲରେଡ଼ି କରେଇ ସାରିଛି। ସପୋଜ ମୁଁ ଏ ର ଏଲିମେଣ୍ଟ କିଛି ବି ନେଇଗଲି, ବି ର ଏଲିମେଣ୍ଟ କିଛି ବି ନେଇଗଲି, ଆଙ୍କର କାର୍ଡିନାଲିଟି ଯେତିକି ହେଲା ଆଙ୍କୁ is equal to LHS is equal to RHS ମୁଁ ପ୍ରୁଫ୍ କରିଦେଲି। ସେଟା କ୍ଲିୟର ଗଲା। ତାପରେ ଏଇଟାକୁ କୁହାଯାଏ ସମଞ୍ଜସ ଅନ୍ତର ବା ଯାହା କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ। ଆ ଫର୍ମୁଲା କହୁଛି ଆମେ ସମଞ୍ଜସ ଅନ୍ତରରେ ପଢ଼ିଥିଲେ କି A union B difference A intersection B, okay. ତାକୁ ଆମେ ପ୍ରୁଫ୍ ଯୋଉଠି କରିଥିଲେ, ମୁଁ ଏଇଟା ଏଇଥିପାଇଁ ଲେଖିଲି ଏଇ ଜାଗାରେ, ଏଠିକି ମୁଁ ପୁଟ୍ କରିବି କାରଣ ଆର ଭ୍ୟାଲ୍ୟୁ ଏଇଠି ଦେଇଛି, ଓକେ। ଏଇ ଯୋଉ ଭ୍ୟାଲ୍ୟୁଟାକୁ ମୁଁ କୋଉଠି ପୁଟ୍ କଲି? ଏଇଠି ପୁଟ୍ କଲି, ଓକେ, ଏତିକି, ଓକେ। ଆ ପାଇଁ ହଁ କି ନା? ଦେଖ ଏ ୟୁନିୟନ ବି ଜାଗାରେ ଖାଲି ଏତିକି ଭ୍ୟାଲ୍ୟୁ ପକେଇଲି। ତ ଦେଖ ଏଠି ମାଇନସ୍ ସମଥିଙ୍ଗ ମାଇନସ୍, ତାମାନେ ଧର ମୁଁ କହିଲି ମାଇନସ୍ ଏ ମାଇନସ୍ ଏ ର ଭ୍ୟାଲ୍ୟୁ କ'ଣ? ମାଇନସ୍ ଟୁ ଏ, ଇଜଣ୍ଟ ଇଟ୍? ତ ସେମିତି ପଡ଼ିଗଲା, ତ ଭ୍ୟାଲ୍ୟୁ ବାହାରିଲା ମୋର ଏତିକି, ଓକେ। ତାପରେ ଆଉ ଗୋଟେ କ'ଣ ଦେଲା? ଏ ଆଉ ବି ଯଦି ଅଣଛେଦୀ ହୁଏ, ଛେଦ କରିବେନି, ଦେଖ ଏଇଠି ଯଦି ଛେଦ ନ କରିବେ ଏ ଭ୍ୟାଲ୍ୟୁଟା 0 ହେଇଯିବ, 0 ହେଲା ପରେ ଆନ୍ସର ଏଇଆ, ଓକେ। ମୁଁ ଆକୁ ଲିଭେଇଲି, ଲାଷ୍ଟ କ୍ୱେଶ୍ଚିନ୍ କରିବି, କମ୍ପ୍ଲିଟ୍। ଦେଲା କ'ଣ ଦେଖିବା, ଏକ୍ଜାମ୍ପଲ୍ 18ଟା ଦେଖିବା। କ'ଣ ଦେଇଦେଲା? ଇ ବ୍ୟାପକ ସେଟ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ହେଉଛି 100, ଏ ୟୁନିୟନ ବି ର ଏଲିମେଣ୍ଟ କେତେ? 70, ଏ ସମଞ୍ଜସ ଅନ୍ତର ଆର ଏଲିମେଣ୍ଟ କେତେ? 60 ହେଲେ ଆମକୁ କ'ଣ ବାହାର କରିବାକୁ ଦେଇଛି? ଏ ର ପରିପୂରକ ୟୁନିୟନ ବି ର ପରିପୂରକର ଭ୍ୟାଲ୍ୟୁ କେତେ? ହଁ ଦେଖ, ଆ ଭିତରୁ ଆମକୁ କ'ଣ ବାହାର କରିପାରିବା? ଆ ଭିତରୁ ଆମେ କ'ଣ ବାହାର କରିପାରିବା? ସିମ୍ପଲ ଜିନିଷ ଆମେ ଜାଣିଛୁ କି ଏ ୟୁନିୟନ ବି ର କ'ଣ? A plus B minus A, ଏଇଟା କି ନାହିଁ? ଏଇଟା କି ନାହିଁ? ତ ଏ ୟୁନିୟନ ବି ଦେଇଛି କେତେ? ଆଉ କ'ଣ ଜାଣିଛେ? ଏଇଟା ର ଫର୍ମୁଲା କ'ଣ? ଏଇଟା ପ୍ଲସ୍ ଏଇଟା ମାଇନସ୍ ଟୁ ଏ, ହଁ କି ନା? ତ ଏଇଟାକୁ ଆଧରୁ ମାଇନସ୍ କରିବା, ଆଧରେ ଆକୁ ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ହେବ? ଯଦି କେଉଁଟା ନା ଏକରୁ ଦୁଇକୁ ମାଇନସ୍ କରିବା, ଏଇଟା ହେଉଛି 1, ଏଇଟା ହେଉଛି 2। ଇକ୍ୱେସନ୍ 1 ଆଉ 2କୁ ମାଇନସ୍ କଲେ ତ ଏଠି ହେଇଯିବ ମାଇନସ୍, ଏଠି ହେଇଯିବ ମାଇନସ୍, ମାଇନସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍।
ହଁ କି ନା? ତ ମାଇନସ୍ କଲେ ତାର ମାଇନସ୍ ଆର ଫର୍ମୁଲା ଆଉ ଗୋଟେ ଅଛି, ଆମେ ଜଷ୍ଟ ଏଠି ଜାଣିଲେ କ'ଣ ଏ ର ଭ୍ୟାଲ୍ୟୁ କ'ଣ, A union B, A intersection B, okay. ଏଇଟା ଯେତେବେଳେ ଏପଟକୁ ପଳେଇ ଆସିବ, ଓକେ, କ'ଣ ଦେଇଛି? ହଁ, ଏ ମାଇନସ୍ ଏ ଇଣ୍ଟରସେକ୍ସନ୍ ହିଁ ବାହାରିବ। ହଁ, ଏ ଇଣ୍ଟରସେକ୍ସନ୍ ହିଁ ବାହାରିବ। ତ ମାଇନସ୍ ହେଉଛି ଏଟାରୁ ଏଟା ରେଜଲ୍ଟ, ଜଷ୍ଟ ମିନିଟ୍, ଓକେ, ହଁ, ଓକେ, ସରି, ଏଇଟା ଏଠି ହେବନି, ଏଇଟା ହେବ, ଏଇଟା ସିମ୍ବଲ ମାଇନସ୍ ରହିବ। That means ଆମକୁ ଦେଇଛି କ'ଣ, ଏଇଟା ସେପଟକୁ ପଳେଇବ, ମିନ୍ସ ଏଇଟା ଏପଟକୁ ପଳେଇ, ଏଇଟା ଏପଟକୁ ପଳେଇ ଆସିବ, ଏଇଟା ଏପଟକୁ ପଳେଇ ଆସିବ। ଏଇ ଯେଉଁଟା ମାଇନସ୍ ଅଛି ଏଇଟା ଆସିବ ପ୍ଲସ୍ ହେଇଯିବ, ଏ ୟୁନିୟନ ବି ଏଇଟା ମାଇନସ୍ ହେଇଯିବ। ଏ ଆର ଭ୍ୟାଲ୍ୟୁ ଦେଖ, ତ ଏଇଟା ମାଇନସ୍ ହେଲା ପରେ ଆର ଭ୍ୟାଲ୍ୟୁ କେତେ ହେବ, କେତେ ଦେଇଛି, ଏଇଟା କେତେ ଦେଇଛି 70ରୁ ଏଇଟା ହେବ 10, ଏଇଟା କଟିଯିବ, ଏଇଟା କଟିଯିବ, ଏଇଟା ହେଇଗଲା ପରେ ରହିବ ଏ ଆର ନମ୍ବର ଅଫ୍ ଏଲିମେଣ୍ଟ କେତେ, ଏ ନମ୍ବର ଅଫ୍ ଏଲିମେଣ୍ଟ କେତେ 10, ନମ୍ବର ଅଫ୍ ଏଲିମେଣ୍ଟ କେତେ 10। ତ ଆମକୁ ଅଲ୍ଟିମେଟଲି ଏଇଟା ଦେଇଛି ବାହାର କରିବାକୁ, ମୁଁ କାହିଁ ବାହାର କଲି କହିବି, ଏଇଟା ଖାଲି ଲେଖିଦିଏ ହେଲା। ତ ଆର ଭ୍ୟାଲ୍ୟୁ କ'ଣ, ଆର ଭ୍ୟାଲ୍ୟୁ କ'ଣ ନା ଏଇଟାର ଏ ୟୁନିୟନ ଏ, ଏଇଟା କ'ଣ କହୁଛ, ଏ ର ପରିପୂରକ ୟୁନିୟନ ବି ର ପରିପୂରକ is equal to A intersection B ର ପରିପୂରକ, ହଁ କି ନା? ଆମକୁ ଏଇଟା ଦେଇଥିଲା ବାହାର କରିବାକୁ। ଦେଖ ଆକୁ ଯଦି ଓଲଟେଇ ଦିଏ, ଆମେ ମୂଳରୁ ଜଷ୍ଟ ଦେଖିଛେ ଆକୁ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ପରିପୂରକ ମିନ୍ସ ତାକୁ ଯଦି ଖୋଲି ଦିଏ ମୁଁ ଏ ର ପରିପୂରକ ୟୁନିୟନ, କ୍ଲିୟର? ତ ଏଇଟା ମୋର କେତେ ବାହାରିଛି, 10ର ପରିପୂରକ କେତେ, ଏଇଟା ସରି 10ର ପରିପୂରକ ମାନେ ଗୋଟେ ଜିନିଷ ପରିପୂରକ ହେଲେ ତାର କ'ଣ ବାହାରିବ, ଇ କୁ ନେଇକି ବାହାର କରିବାକୁ ପଡ଼ିବ। ଇ ହେଲା 100 ମାଇନସ୍ ଏଟା କେତେ ବାହାରିଲା 10, ଆନ୍ସର ହେଲା 90, ହଁ କି ନା? ଆନ୍ସର କେତେ ହେଲା 90। ବୁଝିପାରିଲ ନା ନାହିଁ? ମୋର କ୍ୱେଶ୍ଚିନ୍ ଦେଇଥିଲା ଏତିକି, କ୍ୱେଶ୍ଚିନ୍ ଦେଇଥିଲା ଏତିକି, ମୁଁ ଆ ଭିତରୁ ସିମ୍ପଲ୍ ଜିନିଷ ବାହାର ବି କରିପାରିବି ଏଇ ଫର୍ମୁଲା ଅନୁସାରେ କି ଏଇଟାକୁ ମାଇନସ୍ କରିଦେଲି, ମାଇନସ୍ କରିଦେଲା ପରେ ଆ ଦେହରେ ଆକୁ ମାଇନସ୍ ଏଇଥିପାଇଁ କଲି କି ଆମକୁ ବାହାର କରିବାର ଅଛି କ'ଣ, ଏଇଟା ବାହାର କରିବାର ଅଛି, କେଉଁଟା ନା ଫାର୍ଷ୍ଟ ଜିନିଷ ହେଉଛି ଏଇଟା ବାହାର କରିବାର, ମାନେ କ୍ୱେଶ୍ଚିନ୍ ରେଜ୍ ହେବ ମନରେ କି କେମିତି ଏଇଟା ଆମେ ବାହାର କରିବୁ ବୋଲି, ସେମିତି କିଛି ଆମ ମୁଣ୍ଡରେ ହଠାତ୍ ପଶିବନି, ତ ମୁଣ୍ଡରେ ପଶିବନି, ପୁରେଇବାକୁ ତ ପଡ଼ିବ ନା। ତ ଆମ ଆର ଏ ଦୁଇ ଜଣଙ୍କ ଭିତରୁ, କାରଣ ଏ ତିନିଟା କ୍ୱେଶ୍ଚିନ୍ ହିଁ ଦେଇଛି, ଏ କ୍ୱେଶ୍ଚିନ୍ ଦେଖ ମୁଁ ଫାଷ୍ଟ କହିଥିଲି ଇ ର କାମ କେତେବେଳେ ଆସିବ ନା ଯେତେବେଳେ ପରିପୂରକ ଦେଇଛି, ତ ପରିପୂରକ ଦେଇଛି ବୋଲି ତ ଇ ର ଭ୍ୟାଲ୍ୟୁ ବି ଆମକୁ କ୍ୱେଶ୍ଚିନ୍ରେ ମେନସନ୍ କରିଛି। ତ ଦେଖ ଏ ଦୁଇ ଜଣଙ୍କ ଭିତରେ ଯଦି କିଛି ପ୍ଲସ୍ ବା ମାଇନସ୍ ହେଉଛି ରେଜଲ୍ଟ କ'ଣ ବାହାରୁଛି, କାରଣ ଆର ଭ୍ୟାଲ୍ୟୁ ହେଉଛି ଆମେ ଜାଣିଛେ ଏତିକି, ତ ଆକୁ ମାଇନସ୍ ପ୍ଲସ୍ କଲେ ଏଟା ବାହାରୁଛି। ତ ଆକୁ ଆର ପରିପୂରକ ବା ଯେଉଁଟା କହିଥା ଆମେ କମ୍ପ୍ଲିମେଣ୍ଟ କହିଥିଲେ, ଆର କମ୍ପ୍ଲିମେଣ୍ଟ ଏଇଟା ହିଁ ବାହାରି ଯାଉଛି। ଦେଖ ସିମ୍ପଲ୍ ଜିନିଷ, ବୁଝିହେଲା ନା ବୁଝିହେଲାନି? ହେଲା, କ୍ୱେଶ୍ଚିନ୍ ଆନ୍ସର୍ କଲେ ସବୁ ଜିନିଷ ଜଣା ପଡ଼ିଯିବ। କ୍ଲିଅର ହେଲା? ଭଲ କ୍ୱେଶ୍ଚିନ୍ଟା ଏଇଟା ହିଁ ଏକ୍ଜାମରେ କହିବାକୁ ଗଲେ ଆସିପାରେ। ଓକେ, ଇଏ ଗଲା। ଆଉ କେଇଟା ଇମ୍ପୋର୍ଟାଣ୍ଟ କ'ଣ ଅଛି ନା ଥିଓରି ବାଲା ଅଛି, କ'ଣ ଅଛି ଥିଓରି ବାଲା ଅଛି, ଆକୁ ହିଁ ବେସ୍ କରିକି ଥିଓରି ବାଲା ଅଛି। ଇମ୍ପୋର୍ଟାଣ୍ଟ କେଇଟା ଖାଲି ଜିନିଷ ମନେ ରଖିବ। 19, 20, ଉଦାହରଣ 21, ସିମ୍ପଲ୍ ଜିନିଷ। ଦେଖ ମୁଁ ଖାଲି ଜଷ୍ଟ ସର୍ଟକଟ୍ରେ ଆକୁ କହୁଛି, ଆକୁ ମୁଁ ଗୋଟେ କ୍ଲାସ୍ ନେବି ଯାହାର କ୍ୱେଶ୍ଚିନ୍ ଆନ୍ସର୍ ଯେତେ ଇମ୍ପୋର୍ଟାଣ୍ଟ ଯେଉଁଟାକୁ ମୁଁ ଫିଲ୍ କରେଇବି, ମୋତେ ଲାଗିବ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ଆସିପାରେ, ତାକୁ ନେଇକି ଗୋଟେ ମୁଁ କ୍ଲାସ୍ କରେଇବି। 1A 1B 1Cର ଏଣ୍ଟାୟାରକୁ ନେଇକି ଗୋଟେ କ୍ଲାସ୍ ନେବି, ଯେଉଁଟାକି ଏଣ୍ଟାୟାର କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରିବି। ଦେଖ ଏଠି କ'ଣ ଦେଇଛି, 19 ନମ୍ବର ଦେଇଛି କ୍ୱେଶ୍ଚିନ୍, ଉଦାହରଣ କ'ଣ ନା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତି, କିମ୍ବା ଦେଲେ ଏଇଠି ସବୁବେଳ ପାଇଁ ମନେ ରଖିବ କିମ୍ବା ବା ବାର କ୍ୱେଶ୍ଚିନ୍ ଆସିଲେ ସେଟା କ'ଣ ନା ୟୁନିୟନ ହିଁ ହୁଏ। ହଉ ଦେଖିବା, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା ହେଉଛନ୍ତି, ମୁଁ କ'ଣ କଲି, ଦୁଇଟାଙ୍କୁ ନେଇଗଲି। ଓକେ, ଦୁଇଟାଙ୍କୁ ନେଇଗଲି। ତ ଏଇ ପାର୍ଟଟା ହେଉଛି ଇଣ୍ଟରସେକ୍ସନ, ଏଣ୍ଟାୟାର ପାର୍ଟଟା ହେଉଛି କ'ଣ? ୟୁନିୟନ। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାରର ସଭ୍ୟ ସଂଖ୍ୟା କିଏ କେତେ ଟୋଟାଲି ନା 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା ହେଉଛନ୍ତି 250 ଓ କେବଳ ବିଜ୍ଞାନ ପ୍ରଚାରର ସଭ୍ୟ ସଂଖ୍ୟା ହେଉଛନ୍ତି 350। ଦେଖ ଏଠି ଏଇଟା ଧର ମ୍ୟାଥ୍, ଏଇଟା ନେଇଗଲି ସାଇନ୍ସ। ଓକେ, ତ ମୁଁ କ'ଣ କହିଲା ଏଠି ନା କେବଳ ହେଉଛନ୍ତି କ'ଣ 250, 250 କିଏ ନା ଗଣିତ ସଂସଦ, ଏଇ ଯେଉଁ ପାର୍ଟଟା ନା କେବଳ ମ୍ୟାଥ୍, ଏପଟଟା କିଏ ନା 350 କେବଳ ସାଇନ୍ସ। ଦେଖ ଏ ଦୁଇଟାକୁ ଯଦି ଆମେ ଯୋଡ଼ି ଦେଉଛେ 250 ପ୍ଲସ୍ 350 600 ହେଉଛନ୍ତି ନା ନାହିଁ? କିନ୍ତୁ ଟୋଟାଲ ଆମର ଅଛନ୍ତି କେତେ? 750। ତାହେଲେ ଏଠି ଗୋଟେ ସିମ୍ପଲ ଜିନିଷ ଦେଖ, ତା କମନରେ କେତେ ଦେଖ ଗୋଟେ ଜିନିଷ ଏଇଟା ସ୍ପେସିଫାଏ କରିଦେଇଛି ଏକ୍ଜାମ ଯେଉଁ କ୍ୱେଶ୍ଚିନ୍ରେ କି ଗଣିତ ସଂସଦ ପାଇଁ କେବଳ ଗଣିତ ସଂସଦ ପାଇଁ କେବଳ ଲାଗିଛି 250, କେବଳ ସାଇନ୍ସ ପାଇଁ ବା ବିଜ୍ଞାନ ସଂସଦ ବିଜ୍ଞାନ ପ୍ରଚାର ପାଇଁ 350। କିନ୍ତୁ ମୂଳରୁ ପୁଣି କହିଛି 750 ଜଣ କ'ଣ 750 ଜଣ ସଭ୍ୟ ଅଛନ୍ତି ନା। ତ ପୁଣି ଦେଖ କେବଳ ଏଟା ଦେଇଦେଲା, କେବଳ ଏଟା ଦେଇଦେଲା, ତ ଟୋଟାଲି ଯଦି ଆମ ମନରେ କ୍ୱେଶ୍ଚିନ୍ ଅଛି ହଉ ଠିକ୍ ଅଛି ଏତିକି ଜଣ ଭିତରେ, ତାପରେ କ୍ୱେଶ୍ଚିନ୍ ହେଲା ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି, ମିଶିକି କେତେ ଜଣ ଅଛନ୍ତି? ତ ଦେଖ କ'ଣ ଦେଇଦେଲା ପଚାରି ଦେଖ। ତେବେ ମୁଁ କ'ଣ କହିଲି ମୂଳରୁ କ'ଣ କହିଛି ବା କିମ୍ବା ଆର ମିନିଂ ହେଉଛି ୟୁନିୟନ ଓ ଏବଂ ଆର ମିନିଂ ହେଉଛି ଇଣ୍ଟରସେକ୍ସନ, ହଁ କି ନା? ଦେଖ ଲାଷ୍ଟ କ୍ୱେଶ୍ଚିନ୍, ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର, ମାନେ ଏମିତି କୋଉ ପର୍ସନ ମ୍ୟାଥରେ ବି ଅଛି ସାଇନ୍ସରେ ବି ଅଛି, ତାହେଲେ ଆଉ କେତେ ଜଣ ବନିଲେ? 150 ଜଣ। ଆର ସିମ୍ପଲ ମେଥଡ଼ ହେଉଛି କ'ଣ, ପୁରା ଅତି ସର୍ଟକଟ୍, ଟୋଟାଲରୁ ଏଇଟା ହେଉଛି ବୋଥର ବାହାରେ, ହଁ କି ନାହିଁ? କମ୍ପ୍ଲିଟ୍। ଆକୁ ଖାଲି ଟିକେ ଏଇ ଜିନିଷକୁ ଖାଲି ଟିକେ ବନେଇବାର ଅଛି। ଦେଖ ଏ ପାର୍ଟଟାକୁ କ'ଣ କୁହାଯାଏ? କେବଳ ଏଇଟା ମ୍ୟାଥ୍ ପାର୍ଟ, କେବଳ ଏଇଟା ମ୍ୟାଥ୍ ପାର୍ଟ ନା ନାହିଁ? ମ୍ୟାଥ୍ ପାର୍ଟ ମାନେ କ'ଣ? ମାନେ ଏମିତି ପାର୍ଟ ଦେଖ ଏଠି ମୁଁ ଯଦି ଏଟାକୁ ମେନସନ୍ କରେ ମ୍ୟାଥ୍ ଯଦି ଆମେ କହିବା କେବଳ ନ ଲଗେଇ ମ୍ୟାଥରେ ଅଛନ୍ତି, ମ୍ୟାଥ୍ ପାଇଁ ଅଛନ୍ତି 400 ଜଣ, ସାଇନ୍ସ ପାଇଁ ଅଛନ୍ତି 500 ଜଣ। ମୁଁ କେବଳ ଏଠି କହିନି, ମ୍ୟାଥ୍ ନେଇଛନ୍ତି 400 ଜଣ, ସାଇନ୍ସ ନେଇଛନ୍ତି 500 ଜଣ, ପ୍ରଚାର କରୁଛନ୍ତି। ତ ତା ଭିତରେ ବି କେତେ ଜଣ ଅଛନ୍ତି କି ମ୍ୟାଥ୍ ଆଉ ସାଇନ୍ସ ମିଶିକି କରୁଛନ୍ତି। ତ ଆକୁ ଯଦି ମୁଁ ମିଶେଇ ଦେଉଛି ହେଉଛନ୍ତି 900, କିନ୍ତୁ ଏଇଟା ତ ଭୁଲ। ତାମାନେ ଆମକୁ ଏଠି ଫିଲ୍ ହେଉଛି କିଛି ନା କିଛି ୟା ଭିତରେ ଗୋଟେ ସସ୍ପେନ୍ସ ରହୁଛି, କାହିଁକି ଆମର ତ ଟୋଟାଲ ଦେଇଛି 750, ଏଠି ଯଦି ଆମେ ମିଶେଇ ଦେଉଛେ, କିନ୍ତୁ ଏଠି ମେନସନ୍ କରିଛି କ'ଣ କେବଳ ମ୍ୟାଥ୍ ପାଇଁ 250, କେବଳ ସାଇନ୍ସ ପାଇଁ 350। ବୁଝିହେଲା ନା ନାହିଁ? ଏଠି ଯଦି କେବଳ ନ ଲାଗିଥାନ୍ତା ତାହେଲେ ଖାଲି ମ୍ୟାଥ୍ ଦେଇଥିଲେ ଟୋଟାଲକୁ ବୁଝେଇଥାନ୍ତା, ମିନ୍ସ ମ୍ୟାଥ୍ ଆଉ ସାଇନ୍ସ ମିଶିକି ଅଛନ୍ତି। ସେମିତି ସାଇନ୍ସ ମାନେ ହେଉଛି ମ୍ୟାଥ୍ ଆଉ ସାଇନ୍ସ ମିଶିକି ଅଛନ୍ତି। ତ ଏବେ ବୁଝା ପଡ଼ିଲା ନା ନାହିଁ? ତାହେଲେ ଏଠି କେବଳର ମାନେ କ'ଣ? କେବଳର ମାନେ ହେଉଛି ଏଇ ପାର୍ଟଟା। କେବଳର ମାନେ କ'ଣ ନା ହେଉଛି ଏମ୍ ମାଇନସ୍, ତା ମାନେ ହେଉଛି ଏମ୍, କେବଳ ଏମ୍ ପାର୍ଟ, କେବଳ କେଉଁ ପାର୍ଟ? ଏମ୍ ପାର୍ଟଟା। ଏଇ ପାର୍ଟଟା ହେଉଛି 250। ତ ଆମ ଉଭୟ ବାହାର କରିବା ଦେଇଛି, ଉଭୟ ମାନେ ଏଇଟାକୁ ବାହାର କରିବା ଦେଇଛି। ସେମିତି 350 ଏଇ ପାର୍ଟଟା, ବୁଝିହେଲା ନା ନାହିଁ? ଟୋଟାଲରୁ ଦୁଇଟାକୁ ମିଶାଇ ଦେବ। ତ ଦେଖ ଯଦି କ'ଣ ଦେଇଛି ଏଠି, ମନେକର ଗଣିତ ସଂସଦର ସଭ୍ୟ ସଂଖ୍ୟା ଏବଂ ବିଜ୍ଞାନ ପ୍ରଚାର ସଭ୍ୟ ସଂଖ୍ୟା ଯଥାକ୍ରମେ ଏମ୍ ଓ ଏସ୍ ନେଇଗଲା, ମ୍ୟାଥ୍ ଆଉ ସାଇନ୍ସ ନେଇଗଲା। ତେବେ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତି ସଭ୍ୟ ସଂଖ୍ୟା କ'ଣ ନା ଏମ୍। ଏ ଉଭୟଟା କ'ଣ ଆମେ ଜାଣିଛେ ଇଣ୍ଟରସେକ୍ସନ ନା ନାହିଁ? ଉଭୟ ମାନେ କ'ଣ? ଉଭୟ ମାନେ କ'ଣ? ଏମ୍ ଇଣ୍ଟରସେକ୍ସନ ଏସ୍, ଏଇ ଯେଉଁ ପାର୍ଟଟା, ଓକେ, ଇଣ୍ଟରସେକ୍ସନ। ଗଣିତ କିମ୍ବା, ଗଣିତ କିମ୍ବା ଆସିଗଲା ମାନେ ୟୁନିୟନ କହିছে ଏଠି, କିମ୍ବା ବା ହେଲେ ଓ ଏବଂ ଉଭୟ ହେଲେ ୟୁନିୟନ, ଓ ଏବଂ ହଁ ଗଲା। ତ ଏଟା କହିଦେଲି। ତାପରେ କିମ୍ବା ଆଇଲା ଏଇଟା, ଓକେ, ସିମ୍ପଲ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା କେବଳ ଗଣିତ, କେବଳ ଗଣିତ ହେଲେ ଏଇ ପାର୍ଟଟା, that means M minus S ହେଉଛି 250। ସେମିତି ଏଟା ହେଉଛି ଏସ୍ ମାଇନସ୍ ଏମ୍ ହେଉଛି 350, ହଁ କି ନାହିଁ? ତ ଟୋଟାଲି ମିଶିକି କେତେ? 750। ଟୋଟାଲି ମିଶିକି କେତେ? 750। ମାନେ ଏଇଟା ସରି, ଏଇଟା ଗୋଟେ କାର୍ଡିନାଲିଟି ମିନ୍ସ ତା ନମ୍ବର, ଓକେ।
ତ ଆର ଫର୍ମୁଲା କ'ଣ? ଏଇଟାକୁ ଏଇ ଯେଉଁ ଏମ୍ ୟୁନିୟନ ଏସ୍, ଗଣିତ ଆଉ ସାଇନ୍ସ ମିଶିକି 750, ତା ମାନେ କ'ଣ? ଏଇ ପାର୍ଟଟା, ଏଇ ପାର୍ଟଟା, ଏଇ ପାର୍ଟଟା, ତା ମାନେ M minus S plus M intersection S plus S, ହଁ କି ନାହିଁ? ଏ ନା ନାହିଁ? ତାମାନେ ଏବେ ଆରାମସେ ବାହାରିଯିବ। ଆମକୁ ଏଇ ପାର୍ଟଟା ବାହାର କରିବାର ଅଛି। ଆରେ ମୁଁ କ'ଣ କହିଲି ବୁଝିପାରିଲ ନା? ଏମ୍ ୟୁନିୟନ ଏସ୍ ମାନେ ହେଉଛି ଟୋଟାଲ, ଏମ୍ ମାଇନସ୍ ଏସ୍ ମାନେ ହେଉଛି ଏମ୍ରେ ଅଛି, ଏମ୍ର କେଉଁ ପାର୍ଟ ଏସ୍ରେ ନାହିଁ। ତା ମାନେ ହେଉଛି ମୁଁ ଫାଷ୍ଟ ଭେନ୍ ଡାଇଗ୍ରାମରେ ବତେଇଛି, ଏମ୍ ମାଇନସ୍ ଏସ୍ କହିଲେ କେବଳ ଏମ୍ ପାର୍ଟଟାକୁ ହିଁ ବତାଏ। ଏମ୍ ମାଇନସ୍ ଧର ମୁଁ କହିଲି ଏମ୍ରେ ଅଛି 1 2 3, ଏସ୍ରେ ଅଛି 3 4 5, ଏମ୍ର କେଉଁ ପାର୍ଟ ଏସ୍ରେ ନାହିଁ, ତା ମାନେ 1 ଆଉ 2। ତା ମାନେ ଦେଖ, ଏଠି ଏମ୍ ଆଉ ଏସ୍କୁ ଯଦି ମୁଁ ମେନସନ୍ କରେ ବାय ଭେନ୍ ଡାଇଗ୍ରାମ, ତ ଏଠି ବୋଥ୍ ପାର୍ଟରେ କିଏ ଅଛି? 3। ଏଇ ଜାଗାଟା କ'ଣ? 3, ମାନେ ଏଇ ଜାଗାଟା କ'ଣ? ଇଣ୍ଟରସେକ୍ସନ୍। ତ ଏଠି ଏଇ ଜାଗାଟା କ'ଣ ହବ? ଏଠି କିଏ ରହିବ? 1 2, ତା ମାନେ ହେଉଛି ଏମ୍ ଡ୍ୟାସ୍ ଏସ୍। ତା ମାନେ କ'ଣ ଆମର ଏଠି ବାହାରିଲା କ'ଣ? ଏମ୍ ଡ୍ୟାସ୍ ଏସ୍ କେତେ? ଏଇଟା। ତ ଏଇଠି କ'ଣ ହବ? 4 5। କ୍ଲିୟର? କ୍ଲିୟର? ତ ଏମ୍ ଏଇଟା ଜାଗାରେ ଆମେ ପକେଇ ଦିଅ। ଆର କେତେ ଅଛି? 750। ଏମ୍ ମାଇନସ୍ ହେଉଛି 250, ପ୍ଲସ୍ ଏଟା ମୁଁ ଜାଣିନି, ଆର ଭ୍ୟାଲୁ କେତେ? 350। 750 ମାଇନସ୍ ଏ ଦୁଇଟାକୁ ଆଡ଼୍ କରିଦେଲେ କେତେ ହେବ? ରେଜଲ୍ଟ ହେବ 500। ଓକେ, ରେଜଲ୍ଟ କେତେ ହେବ? 500 ନା ସରି, 3 2 5 1 6, 600। ଏପଟକୁ ଆସି ମାଇନସ୍ ହେଇଯିବ, ଆର ରେଜଲ୍ଟ ବାହାରିଯିବ କେତେ? କ୍ଲିୟର? ଉଭୟ କେତେ ହେଲା? କ୍ଲିୟର। ସେମିତି ହିଁ କ୍ୱେଶ୍ଚିନ୍ ଅଛି, କିଛି ୟା ଦେହରେ କଷ୍ଟ ନାହିଁ। 1.C ର ଅଲ୍ ଓଭର ସବୁ ଜିନିଷ କ୍ଲିୟର ହେଇଗଲା। ଓକେ, ଆଉ କିଛି ନାହିଁ। ଗୋଟେ ମୁଁ ଆ ପରେ କ୍ଲାସ୍ ଯଦିଓ ନେଇକି ଆସିବି ବୋଲି ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ଅଛି କି ମୁଁ 1B, 1C ଆଉ 1A ର ପର୍ଟିକୁଲାରଲି କିଛି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ନେଇକି ଆସିବି, ଯେଉଁଟାକୁ ମୁଁ ସଲ୍ଭ କରିବି। ତ ସେମିତି 21 ନମ୍ବର ଟିକେ ଜଷ୍ଟ ଖାଲି ଓଭର କରେଇ ଦେଉଛି କି 1000 ଜଣ ବ୍ୟକ୍ତି ଟୋଟାଲି ମଧ୍ୟରେ 400 ଜଣ ହିନ୍ଦୀ, 380 ଇଂରାଜୀ, 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା କରନ୍ତି। ତେବେ କେତେ ଜଣ ଏଇ ଭାଷାରେ କଥାବାର୍ତ୍ତା କରନ୍ତି ନାହିଁ? ଜଷ୍ଟ ଟିକେ ନାକୁରୁ ଖାଲି କହିଦେଉଛି। ଦେଖ, ଏଠି କ'ଣ କହିଥିଲା? ହିନ୍ଦୀ ଏଟା ଇଂଲିଶ। ଓକେ, ଟୋଟାଲି କେତେ ଅଛନ୍ତି? 1000 ମିନ୍ସ ଓକେ ଦେଇଦେଲା କ'ଣ? ମଧ୍ୟରେ 400 ଜଣ ହିନ୍ଦୀ, ଏଇ ହିନ୍ଦୀଟା ହେଉଛନ୍ତି 400 ଜଣ। ଏଠି କେବଳ ଲେଖିନି, ଏଠି କେବଳ ଲେଖିନି। ଆଉ କ'ଣ କହିଲା? ଇଂରାଜୀ କେତେ? 380 ଜଣ। ହଁ, ଉଭୟ ଦେଇଦେଲା ଏଠି 80 ଜଣ, ଉଭୟ ଦେଇଦେଲା କ'ଣ? 80 ଜଣ। ଦେଖ, ଏଠି ଇଂଲିଶ 380, ଉଭୟ 80, ତାମାନେ ଏଇଟା ଇଂଲିଶ ମୁଁ କେତେ କହିପାରିବି? 300 ନା ନାହିଁ? ଦେଖ ଇଂଲିଶ ପାର୍ଟଟାକୁ ଫିଲ୍ କର, ଏଇଟା ନାହିଁ, 380। ସେମିତି ଏଟା କେତେ ହେବ? 320, ହଁ କି ନାହିଁ? ଦେଖ, ସିମ୍ପଲ୍ ଜିନିଷ। ଏଇ ପାର୍ଟଟା କ'ଣ କହିଛି ସବୁବେଳେ ପାଇଁ? ହିନ୍ଦୀ ମାଇନସ୍ ଇ। ଏଇ ପାର୍ଟଟା କ'ଣ ହେଲା? ହିନ୍ଦୀ ଇଣ୍ଟରସେକ୍ସନ୍ ଇ। ଏଇ ପାର୍ଟଟା କ'ଣ ହେଲା? କେବଳ ଏଇ ପାର୍ଟଟା ଇଂଲିଶ ମାଇନସ୍ ହିନ୍ଦୀ। ଏଇ ପାର୍ଟଟା ହେଉଛି ଏଇଟା, ବୁଝ। ଏଠି କ୍ୱେଶ୍ଚିନ୍ ଡିଫରେନ୍ସ କ'ଣ ଥିଲା? କେବଳ ଏଠି ଲେଖିନି ବୋଲି ମୁଁ ଏଠି ହିନ୍ଦୀ 400 ଲେଖିଲି, ଏଠି 380 ଲେଖିଲି, ଏପଟେ ଦେଖ 400 ଦେଖାଉଛି, କିନ୍ତୁ ଟୋଟାଲି କେତେ ହେଉଛି? ଆକୁ ମିଶାଇ ଦେଲେ କେତେ ହେଉଛି? ଏମାନେ କ'ଣ କରୁଛନ୍ତି? ଏଇ ଯେତିକି ଆ ଭିତରେ ଅଛନ୍ତି, ଏମାନେ କଥାବାର୍ତ୍ତା କରନ୍ତି। ତାହେଲେ କଥାବାର୍ତ୍ତା କେତେ ଜଣ କରନ୍ତି? ନମ୍ବର ଅଫ୍ ଟକେଟିଭ ପର୍ସନ୍ସ, କଥା କହୁଥିବା ଲୋକ ଟୋଟାଲି କେତେ ଦେଖିବା? ନମ୍ବର୍ସ ଅଫ୍, ହଉ, କେତେ ହେଲେ? 320 ପ୍ଲସ୍ 80 ପ୍ଲସ୍ 300, 300 300 620, ଇଏ 80 ମିଶିଲେ 700। ତାହେଲେ ଟୋଟାଲିରୁ ଏତିକିରୁ କଥାବାର୍ତ୍ତା ଏମାନେ କରନ୍ତି, ଏମାନେ କରନ୍ତିନି, ହଁ କି ନାହିଁ? 300 ଜଣ କଥାବାର୍ତ୍ତା ଟୋଟାଲି କରନ୍ତି ନାହିଁ।
ଆରାମସେ ଏଗୁଡ଼ା ସବୁ ଆସିବ, କିଛି କଷ୍ଟ ଜିନିଷ ନୁହଁ। କାହାକୁ କାହାକୁ କେଉଁଟାକୁ ମେନସନ୍ ଦେଖ, ସିମ୍ପଲ୍ ଏଇଟାକୁ 1000 ମାନେ ଏଇଟା ବ୍ୟାପକ ହିସାବରେ ଇର ନମ୍ବର ଅଫ୍ ନିଆଯିବ, ଆ ଦେହରେ କିଛି କଷ୍ଟ କରିବାର ନାହିଁ। ଗୋଟେକୁ ସିମ୍ପଲ୍ ନେଇଗଲି ମୁଁ, ଏଟାକୁ ଏ ନେଇଗଲି, ଏଇଟାକୁ ଏ ନେଇପାର ବି ଏଚ୍ ନେଇପାର। ଏର ନମ୍ବର ଅଫ୍ କେତେ? 400। ସେମିତି ବି ଇଂଲିଶ କେତେ ନେଇଗଲି? ଏଟା ଉଭୟ ମାନେ ହେଉଛି ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି କେତେ? 80। ଓକେ, ତ ଆମକୁ କ'ଣ ବାହାର କରିବାର ଅଛି? ଦେଖ, ଟୋଟାଲି କେତେ ଜଣ କଥାବାର୍ତ୍ତା କରନ୍ତି? A union B, A union B 700। ତା ମାନେ କ'ଣ? ଏ ୟୁନିୟନ ବି ଯଦି 700 ହେଉଛି, ଏଇଟା କ'ଣ ନା ଏ ୟୁନିୟନ ବି ର ନମ୍ବର। ତ ଏଇଟା ଯୋଉଟା କ'ଣ ହବ? ଏ ୟୁନିୟନ ବି ର ଏଇଟା ବାହାରିବ ନା ନାଇଁ? ଏ ୟୁନିୟନ ବି ର କମ୍ପ୍ଲିଟ୍ ଯେଉଁଟା କହନ୍ତି ଆମର କମ୍ପ୍ଲିମେଣ୍ଟ ବାହାରିବ, ତାର ପରିପୂରକ। ସିମ୍ପଲ୍ ଜିନିଷ ଏବେ ଆସିବ, ଜଷ୍ଟ ଖାଲି ଫର୍ମୁଲା ପଡ଼ିବ। ୟୁନିୟନ ବି କମ୍ପ୍ଲିଟ୍, ଆ ଦେହରେ କିଛି ଆଉ ନାହିଁ, ଅଲ୍ ଓଭର। ତାହେଲେ 1C touch ସରିଗଲା, ସବୁ ଜିନିଷ ଯାହା ଅଛି ଆ ଦେହରେ ଆସିବ, ପୁରା ସହଜ। ଓକେ, ଆରାମସେ ଆକୁ ପ୍ରାକ୍ଟିସ୍ କର, ଏଇଗୁଡ଼ା ହିଁ ଆସିବ ମୋଷ୍ଟଲି। ଏକ୍ଜାମ୍ପଲ୍ ଯେଉଁଟା ସବୁ ଦେଇଛି ସେଇ ଓରିଏଣ୍ଟେଡ଼ ହିଁ ଅଛି, ଯେତେ ପ୍ରାକ୍ଟିସ୍ କରିବ ସେତେ ତମ ପାଇଁ ଭଲ। Thank you.